ମାର୍କ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 21 ପଦରୁ 34 ପଦ ପର୍ଯ୍ୟନ୍ତ। ଇଂରାଜୀରେ ଗୋଟିଏ କଥା ଅଛି, ଆପଣମାନେ ଜାଣିଥିବେ, ଇଗ୍ନୋରେନ୍ସ is bliss. ଅଜ୍ଞାତ ହେଉଛି ପରମ ସୁଖ ବା ଅଜ୍ଞାତ ହେଉଛି ଆଶୀର୍ବାଦ। ଏଇ ଯେଉଁ ପ୍ରବାଦ ଅଛି, ଏଇ ଯେଉଁ କଥା ଅଛି, ମୁଁ ଭାବୁଥିଲି ଯଦି ଇଗ୍ନୋରେନ୍ସ is bliss, ଅଜ୍ଞାତ ହେଉଛି ଗୋଟେ ଆଶୀର୍ବାଦ, ଯଦି ଆମେ ପ୍ରାକ୍ଟିକାଲି ଚିନ୍ତା କରିବା, ଆମେ ଭାବିବା, ଆମେ ଦେଖିବା, ଯଦି ଆମେ ଗୋଟିଏ ନୂଆ ଜାଗାକୁ ଯାଉଛେ, ଯଦି ଆମେ ଅଜ୍ଞାତ ରହିବା, ଯଦି ଆମେ ସେଇ ଜାଗା ବିଷୟରେ, ସେଇ ସ୍ଥାନ ବିଷୟରେ ଆମେ କିଛି ଜାଣିବା ନାହିଁ, ସେଇ ଜାଗାର, ସେଇ ସ୍ଥାନର ନିୟମ କ'ଣ, ବ୍ୟବସ୍ଥା କ'ଣ, ଆଇନ କାନୁନ କ'ଣ, ଆମେ ଯଦି ଜାଣିବା ନାହିଁ, ତାହେଲେ କ'ଣ ହେବ? ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ, ଆମେ ଗୋଟେ ଜାଗା, ଏଇ ସହରରେ ହେଲମେଟ୍ ନ ପିନ୍ଧିଲେ ଫାଇନ୍ ଲାଗିଥାଏ। ପୋଲିସ କ'ଣ କରନ୍ତି? ଫାଇନ୍ ପକାଇଥାନ୍ତି। ମାନେ ଅଜ୍ଞାତ ହେଉଛି ଯେଉଁ ଆଶୀର୍ବାଦ ବୋଲି କହନ୍ତି, ଆମେ ଦେଖୁଛେ ପ୍ରାକ୍ଟିକାଲି ଯଦି ଆମେ ଚିନ୍ତା କରିବା, ଆମେ ଯେଉଁ ଘର ଭଡ଼ା ନେଉଛେ, ଯେଉଁ ଘରେ ଆମେ ରହୁଛେ, ଯଦି ଆମେ ସେଇ ଘର ବିଷୟରେ ଅଜ୍ଞ ହେବା, ଯଦି ଆମେ ସେଇ ଘର ବିଷୟରେ ଆମେ ଜାଣିବା ନାହିଁ, ବା ଫର୍ ଏକ୍ଜାମ୍ପଲ୍ ଆମେ ଯେଉଁ ଆମର ପିଲାମାନଙ୍କୁ ଯେଉଁ ସ୍କୁଲରେ ଆମେ ଆଡ଼ମିସନ୍ କରୁଛେ, ଯେଉଁଠି ଆମ ପିଲାମାନେ ପାଠ ପଢ଼ନ୍ତି, ଆମେ ଯଦି ସେଇ ସ୍କୁଲ ବିଷୟରେ ଅଜ୍ଞାତ ହେବା, ଯଦି ଆମେ ସେଇ ସ୍କୁଲ ବିଷୟରେ ଆମେ ଜାଣିବା ନାହିଁ, ବା ଆମେ କହିପାରିବା ଡାକ୍ତରଖାନା, ହସ୍ପିଟାଲ, ଆମେ ଯେଉଁ ହସ୍ପିଟାଲକୁ ଆମେ ଯାଉଛେ, ଯଦି ଆମେ ସେଇ ହସ୍ପିଟାଲ, ସେଇ ଡାକ୍ତରଖାନା ବିଷୟରେ ମଧ୍ୟ ଆମେ ଜାଣିବା ନାହିଁ, ତାହେଲେ କ'ଣ ଇଗ୍ନୋରେନ୍ସ is bliss? ଅଜ୍ଞାତ ଆଶୀର୍ବାଦ ନୁହେଁ। Ignorance can be dangerous. ଅଜ୍ଞାତ ମାନେ ଯଦି ଆମେ ଜାଣିବା ନାହିଁ, ତାହେଲେ ଆମ ଜୀବନ ପାଇଁ ତାହା ବିପଜ୍ଜନକ। ଏ ବିଷୟ ଯଦି ଆମେ ଚିନ୍ତା କରିବା, ଆଜି ଅନେକ ଲୋକମାନେ ଯୀଶୁଙ୍କ ବିଷୟରେ ମଧ୍ୟ ଅଜ୍ଞାତ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ସକାଳ ସମୟରେ ଯଦି ଆମେ ଚିନ୍ତା କରିବା, ଆଜି ଆପଣ ଆମେ ସେଠାରେ ଯେତେ ଅଛୁ, ଯଦି ଆମେ ଯୀଶୁଙ୍କୁ ଜାଣିନାହୁଁ, ଯଦି ଆମେ ଯୀଶୁଙ୍କ ବିଷୟରେ ଆମେ ଅଜ୍ଞାତ ଅଛୁ, ଯଦି ଆମେ ଯୀଶୁଙ୍କ ବିଷୟରେ ଇଗ୍ନୋରେଣ୍ଟ ଅଛୁ, ତାହେଲେ ଆଜି ଆମେ ଏଇ ମାର୍କ ଲିଖିତ ସୁସମାଚାର ଆମେ ଦେଖି ଆସୁଛେ, ମାର୍କ ମଧ୍ୟ ସେ ଯୀଶୁଙ୍କ ବିଷୟରେ କହିବା ପାଇଁ ଚାହୁଁଛନ୍ତି। ସେ ତାଙ୍କର ପାଠକମାନଙ୍କୁ, ତାଙ୍କର ଶ୍ରୋତାମାନଙ୍କୁ ସେ ସେଥିପାଇଁ ଲେଖୁଛନ୍ତି, ଯଦ୍ୱାରା ପାଠକମାନେ, ଶ୍ରୋତାମାନେ ଇଗ୍ନୋରେନ୍ସରେ ନ ରୁହନ୍ତୁ, ସେମାନେ ଯେପରି ଅଜ୍ଞ ନ ହେବେ, ସେମାନେ ଯେପରି ଅଜ୍ଞାତରେ ନ ରହିବେ, ସେଥିପାଇଁ ମାର୍କ ଏଇ ସୁସମାଚାର ଲେଖୁଛନ୍ତି। ଆଜି ସକାଳ ସମୟରେ ମୁଁ ଜାଣିନି ଆମମାନଙ୍କର ସ୍ଥିତିକୁ, ଆପଣ କେତେ ଭଲରେ ଯୀଶୁଙ୍କୁ ଜାଣିଛନ୍ତି। ବେଳେବେଳେ ଲୋକମାନେ କହନ୍ତି, ଆରେ କ'ଣ ଫରକ ଅଛି, ଯୀଶୁଙ୍କୁ ଜାଣିଲେ କ'ଣ ହେଲା, ନ ଜାଣିଲେ କ'ଣ ହେଲା, ଆଉ କିଛି ବର୍ଷ ତ ଏମିତି ଚାଲିଯାଉ, ଆଉ ଯାହା ଚାଲିଛି ତାହା ଚାଲୁ, କପାଳ ଲିଖନ କେ କରିବ ଆନ, ଯାହା ଯୋଗ ତାହା ଭୋଗ, ଯୀଶୁଙ୍କୁ ଜାଣିଲେ ନ ଜାଣିଲେ କ'ଣ ଲାଭ ଆଜ୍ଞା, କ'ଣ ଫରକ ପଡ଼ୁଛି? रोटी कपड़ा मकान मिल जाए, जीना यहाँ मरना यहाँ, इसके सिवा जाना कहाँ। ଯୀଶୁଙ୍କୁ ଜାଣିଲେ ନ ଜାଣିଲେ ମୋ ପ୍ରତି କ'ଣ ଫରକ ପଡ଼ୁଛି? ବାସ୍ ମୋତେ କ'ଣ ମିଳୁ? ଟଙ୍କା ମିଳୁ, ଟଙ୍କା। ଆଉ ଯୀଶୁଙ୍କୁ ଜାଣିବା ଅନେକ ଲୋକମାନେ ଅବହେଳା କରନ୍ତି। ମାତ୍ର ପ୍ରିୟ ବନ୍ଧୁଗଣ, ଇଗ୍ନୋରେନ୍ସ is very dangerous. ଯଦି ଆମେ ଯୀଶୁଙ୍କୁ ଜାଣିନାହୁଁ, ତାହେଲେ ବିପଜ୍ଜନକ ସ୍ଥିତିରେ ଆପଣ ଅଛନ୍ତି। ଆଜି ସକାଳ ସମୟରେ you are in danger. ଯଦି ଆପଣ ଯୀଶୁଙ୍କୁ ଜାଣିନାହାନ୍ତି, ଯଦି ଆପଣ ଅବହେଳା କରନ୍ତି, ଯଦି ଆପଣ କହନ୍ତି ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତାହେଲେ ମାର୍କ କହିବା ପାଇଁ ଚାହୁଁଛନ୍ତି, ବାଇବଲର ଶିକ୍ଷା, you are in danger. ଆପଣ ଯେମିତି ହିନ୍ଦୀରେ କହନ୍ତି, ଏକ ଖତରନାକ ସ୍ଥିତି ମେଁ ହୈ। ତ ଯୀଶୁଙ୍କୁ ଜାଣିବା, ଜଣେ ପ୍ରଭୁଙ୍କର ଦାସ କହିଲେ, nothing is more important than getting right who Jesus is. ଯୀଶୁଙ୍କୁ ଜାଣିବା ହିଁ ଆମମାନଙ୍କ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ସକାଳ ସମୟରେ ଆସନ୍ତୁ ଆମେ ଏଇ ଶାସ୍ତ୍ରାଂଶରୁ ଗୋଟିଏ କଥା ଯୀଶୁଙ୍କ ବିଷୟରେ ଶିଖିକି ଯିବା। ମାର୍କ କହିବା ପାଇଁ ଚାହୁଁଛନ୍ତି ଆଜି ଆମ ସମସ୍ତଙ୍କ ପାଇଁ, ସେମାନେ ସେ ସମୟର ପାଠକମାନଙ୍କୁ ସେ ଲେଖିଛନ୍ତି, ଆଜି ଆମମାନଙ୍କ ପାଇଁ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦିଏ। ତାହା ହେଉଛି ଯୀଶୁ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି, ତାହାଙ୍କର ରୋଗ ଉପରେ ଅଧିକାର ଅଛି, ତେଣୁ ତାହାଙ୍କଠାରେ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରୋଗ ଉପରେ ଅଧିକାର ଅଛି, ତେଣୁ ତାହାଙ୍କଠାରେ ବିଶ୍ୱାସ କରନ୍ତୁ। Jesus is the Lord and He has authority over disease. Therefore believe in Him. ଯୀଶୁ କିଏ ଅଟନ୍ତି? Jesus is the Lord. ଯୀଶୁ ପ୍ରଭୁ ଅଟନ୍ତି। He is the Lord. ସେ ପ୍ରଭୁ ଅଟନ୍ତି, ସେଥିପାଇଁ ତାହାଙ୍କର ଅଧିକାର ରୋଗ ଉପରେ ଅଛି। ତେଣୁ ଆମମାନଙ୍କ ପ୍ରତ୍ୟୁତ୍ତର କ'ଣ? ଆମେ କ'ଣ କରିବା?
ଆସନ୍ତୁ ଆମେ ତାହାଙ୍କଠାରେ ବିଶ୍ୱାସ କରିବା। ଏହି ମୁଖ୍ୟ ବିଷୟ ଅନ୍ତର୍ଗତ ଆମେ ତିନୋଟି ବିନ୍ଦୁକୁ ଦେଖିବା। Why we believe? ଆମକୁ ପ୍ରଶ୍ନ ପଚାରିବା ଦରକାର, କାହିଁକି ଆମମାନଙ୍କୁ ବିଶ୍ୱାସ କରିବା ଦରକାର? କାହିଁକି ଆମମାନଙ୍କୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦରକାର? ଆଜି ଅନେକ ଅଛନ୍ତି, କାହିଁକି? ୱାଇ ଜିଜସ୍? କାହିଁକି ଯୀଶୁ ଖ୍ରୀଷ୍ଟ? ଏଇଠି ଆମେ ଦେଖିବା, ତିନୋଟି ବିନ୍ଦୁ ଦେଖିବା, 21 ପଦରୁ 24 ପଦ ପର୍ଯ୍ୟନ୍ତ। Because Jesus cares for us. ଯୀଶୁ ଆମର ଚିନ୍ତା କରନ୍ତି, ଯୀଶୁ ଆମମାନଙ୍କର ଯତ୍ନ ନିଅନ୍ତି। ତାପରେ ଆମେ ଦେଖିବା 25 ପଦରୁ 29 ପଦ, କାରଣ ଯୀଶୁ ରୋଗ ସୁସ୍ଥ କରନ୍ତି। କାରଣ ଯୀଶୁ ରୋଗରୁ ସୁସ୍ଥ କରନ୍ତି, 25ରୁ 29 ପଦ। ଶେଷରେ ଆମେ ଦେଖିବା 30 ପଦରୁ 34 ପଦ ପର୍ଯ୍ୟନ୍ତ, ଯୀଶୁ ଆମ୍ଭମାନଙ୍କ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି। Because Jesus wants to have relationship with us. Number 1, ଆମେ ଦେଖିବା କାହିଁକି ଆମମାନଙ୍କୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦରକାର। କାରଣ ଯୀଶୁ ଆମର ଯତ୍ନ ନିଅନ୍ତି, ଆମର ଚିନ୍ତା କରନ୍ତି। ଦ୍ୱିତୀୟରେ ଆମେ ଦେଖିବା ଯୀଶୁ ରୋଗରୁ ସୁସ୍ଥ କରନ୍ତି। ତୃତୀୟରେ ଆମେ ଦେଖିବା ଯୀଶୁ ଆମ ସହିତ ସମ୍ପର୍କ ରଖିବା ପାଇଁ ଚାହାନ୍ତି। ଏଇଟା ମୁଁ କହୁନି, ଏଇ ବାକ୍ୟରେ ଲେଖା ଅଛି। ଆମେ ଦେଖିବା, ମାର୍କ କହିବା ପାଇଁ ଚାହୁଁଛନ୍ତି, Jesus is the Lord, He is the Lord. ସେ ପ୍ରଭୁ ଅଟନ୍ତି, ତାଙ୍କର ରୋଗ ଉପରେ ଅଧିକାର ଅଛି। ତେଣୁ ସେ ତାଙ୍କର ପାଠକମାନଙ୍କୁ ମଧ୍ୟ ଲେଖିଛନ୍ତି, ତେଣୁ ତୁମେ କ'ଣ କରିବା ଦରକାର? ଆମମାନଙ୍କୁ କ'ଣ କରିବା ଦରକାର? ଆମର ପ୍ରତ୍ୟୁତ୍ତର କ'ଣ ହେବା ଦରକାର? ଆମର ପ୍ରତ୍ୟୁତ୍ତର ହେଉଛି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦରକାର। କାହିଁକି ବିଶ୍ୱାସ କରିବା? କାରଣ ସେ ଆମର ଚିନ୍ତା କରନ୍ତି, କାରଣ ସେ ରୋଗରୁ ସୁସ୍ଥ କରନ୍ତି, ସେ ଆମ ସହିତ ସମ୍ପର୍କ ରଖିବା ପାଇଁ ଚାହାନ୍ତି। ଆମେ ଦେଖୁଛେ ମାର୍କ ଲିଖିତ ସୁସମାଚାରରେ, ମାର୍କ 1, ପ୍ରଥମ ଅଧ୍ୟାୟରୁ 8 ଅଧ୍ୟାୟ ପର୍ଯ୍ୟନ୍ତ ମାର୍କ ସେଇ ଗୋଟିଏ ପ୍ରଶ୍ନର ଉତ୍ତର ଦେଉଛନ୍ତି। ସେଇ ପ୍ରଶ୍ନ ହେଉଛି, ଯୀଶୁ କିଏ? Chapter 1 to chapter 8, ଯୀଶୁ କିଏ? ତାପରେ ଚାପ୍ଟର 9, 9 ଅଧ୍ୟାୟରୁ 16 ଅଧ୍ୟାୟ ପର୍ଯ୍ୟନ୍ତ ମାର୍କ ଲେଖୁଛନ୍ତି ଯୀଶୁ କାହିଁକି ଆସିଥିଲେ। 1 ଟୁ 8 ଯୀଶୁ କିଏ, 9 ଟୁ 16 ଯୀଶୁ କାହିଁକି ଆସିଥିଲେ। ଆଜିର ଯେଉଁ ଶାସ୍ତ୍ରାଂଶ ଚାପ୍ଟର 5, ମାର୍କ 5 ଅଧ୍ୟାୟରେ ଆମେ ଦେଖୁଛେ, ମାର୍କ ସେଇ ପ୍ରଶ୍ନର ଉତ୍ତର ଦେଉଛନ୍ତି, ଯୀଶୁ କିଏ? ଯୀଶୁ କିଏ ଅଟନ୍ତି? ଆଜି ଆମେ ଦେଖିବା ଯୀଶୁ ପ୍ରଭୁ ଅଟନ୍ତି। He is the Lord. Lord ମାନେ ବୁଝିପାରୁଛନ୍ତି? ପ୍ରଭୁ ମାନେ କିଏ? ପ୍ରଭୁର ଅର୍ଥ କ'ଣ? ଆମେ ବହୁତ ଶବ୍ଦ ଗୁଡ଼ିକ କହିଥାଉ, ମାତ୍ର ବେଳେବେଳେ ଆମେ ଭୁଲି ଯାଇଥାଉ ସେ ଶବ୍ଦର ଅର୍ଥ। ପ୍ରଭୁ, who is the Lord? ଯେତେବେଳେ ଆମେ କହୁଛେ ଯୀଶୁ ପ୍ରଭୁ ଅଟନ୍ତି, ତାର ଅର୍ଥ କ'ଣ? ଯୀଶୁ ପ୍ରଭୁ ଅଟନ୍ତି, ତାର ଅର୍ଥ ହେଉଛି କି ସେ ପ୍ରଭୁତ୍ୱ କରନ୍ତି, ସେ ରାଜତ୍ୱ କରନ୍ତି। କେବଳ ଗୋଟିଏ ଜାଗାରେ ନୁହେଁ, କେବଳ ଗୋଟିଏ ବସ୍ତୁ, ଗୋଟିଏ ଜିନିଷ ଉପରେ ନୁହେଁ। ଯେତେବେଳେ ଆମେ କହୁଛେ ଯୀଶୁ ପ୍ରଭୁ ଅଟନ୍ତି, Jesus is the Lord, ତାର ଅର୍ଥ ହେଉଛି ସେ ସମଗ୍ର ବିଶ୍ୱରେ ସେ ପ୍ରଭୁତ୍ୱ କରନ୍ତି। ସେ ସମସ୍ତ ବିଷୟ, ସମସ୍ତ ଜିନିଷ, ସମସ୍ତ ବସ୍ତୁ, ସମସ୍ତ ଲୋକମାନଙ୍କ ଉପରେ ସେ କ'ଣ କରନ୍ତି? ସେ ପ୍ରଭୁତ୍ୱ କରନ୍ତି। ମାନେ କହିବାକୁ ଗଲେ ତାଙ୍କର ଅଧିକାର ଅଛି। He has authority. ଆମେ ଦେଖୁଛେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଅଧିକାର କେଉଁଠି ଅଛି? କେବଳ ଓଡ଼ିଶାରେ। ଭାରତର ପ୍ରଧାନମନ୍ତ୍ରୀଙ୍କ ଅଧିକାର କେଉଁଠି? ତାଙ୍କର ଅଧିକାର ମଧ୍ୟ ଲିମିଟେଡ଼, କେବଳ ଭାରତରେ। ଆମେ ଦେଖୁଛେ ଆମେରିକାର ରାଷ୍ଟ୍ରପତିଙ୍କ ଅଧିକାର କେବଳ ଆମେରିକାରେ। ମାତ୍ର ବାଇବଲର ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅଧିକାର କେବଳ ଗୋଟିଏ ଭୌଗୋଳିକ ସ୍ଥାନରେ ନୁହେଁ, କେବଳ ଗୋଟିଏ ଜାଗାରେ ନୁହେଁ, ସୀମିତ ନୁହେଁ, ଲିମିଟେଡ଼ ନୁହେଁ। ଯେତେବେଳେ ଆମେ କହୁଛେ ଯୀଶୁ ପ୍ରଭୁ ଅଟନ୍ତି, ତାହାର ଅର୍ଥ He rules over everyone, ମାନେ ସମଗ୍ର ବିଶ୍ୱରେ ସେ ରାଜ କରନ୍ତି, ରାଜ୍ୟ କରନ୍ତି। ହାଲେଲୁୟା। ମାନେ ପ୍ରିୟ ବନ୍ଧୁଗଣ, ଆଜି ସକାଳ ସକାଳ ସମୟରେ ଆମମାନଙ୍କୁ ଏ ବିଷୟ ଜାଣିବାକୁ ଦରକାର କି ଯୀଶୁ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ସେ ପ୍ରଭୁ ଅଟନ୍ତି, ସେ ଖ୍ରୀଷ୍ଟ ଅଟନ୍ତି। ଆଉ ସେଥିପାଇଁ ମାର୍କ ଏଠାରେ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ଘଟଣା ସେ ଲେଖୁଛନ୍ତି। କ'ଣ ପାଇଁ ମାର୍କ ଲେଖୁଛନ୍ତି? ଆମେ ଗତ ଦିନମାନଙ୍କରୁ ଆମେ ଦେଖି ଆସୁଛେ, ଗୋଟିଏ ପରେ ଗୋଟିଏ ଘଟଣା ଯୀଶୁଙ୍କ ବିଷୟରେ ଲେଖୁଛନ୍ତି। Why he is writing? ତାଙ୍କର ଲେଖିବାର ଅଭିପ୍ରାୟ କ'ଣ? ତାଙ୍କର ଲେଖିବାର ଉଦ୍ଦେଶ୍ୟ କ'ଣ? ସେ କ'ଣ କହିବା ପାଇଁ ଚାହୁଁଛନ୍ତି? ସେ ନିଜ ବିଷୟରେ ଲେଖୁନାହାନ୍ତି। ସେ କାହା ବିଷୟରେ ଲେଖୁଛନ୍ତି? ଯୀଶୁଙ୍କ ବିଷୟରେ ଲେଖୁଛନ୍ତି। ଆମେ ଗତ ସପ୍ତାହରେ ଦେଖୁଥିଲୁ, ଯୀଶୁ ବାହିନୀ ଭୂତକୁ ସୁସ୍ଥ କଲେ। କାହାଠାରେ ବଳ ନଥିଲା। ମାନେ ସେ କେଉଁ ସ୍ଥାନରେ ରହୁଥିଲା? ସେ ସମାଧି ସ୍ଥାନରେ ରହୁଥିଲା। ଦିନ ରାତି ଚିତ୍କାର କରୁଥିଲା। ବାକ୍ୟରେ ଲେଖା ଅଛି, ସେ ପ୍ରସ୍ତର ଦ୍ୱାରା ନିଜକୁ କ୍ଷତ ବିକ୍ଷତ କରୁଥିଲା। ସେ ଘର ଲୋକମାନଙ୍କ ଠାରୁ ଦୂରରେ ତାଙ୍କର ପରିବାର ଲୋକମାନଙ୍କଠୁ ଦୂରରେ, ତାର ଖାଇବା ପିଇବା ଉଲଗ୍ନ ଅବସ୍ଥାରେ ସମାଧି ସ୍ଥାନରେ ସେ ରହୁଥିଲା। ମାତ୍ର ଯୀଶୁଖ୍ରୀଷ୍ଟ ସେଇ ବ୍ୟକ୍ତିଙ୍କୁ କ'ଣ କଲେ? ସେଇ ବ୍ୟକ୍ତିଙ୍କ ଭିତରେ ପାଖାପାଖି 6000 ଅଶୁଚି ଆତ୍ମା ଗୁଡ଼ାକ ରହୁଥିଲେ। ମାତ୍ର ଯୀଶୁଙ୍କୁ ଦେଖି ସେ ଦୂରରୁ ଆସି ପ୍ରଣାମ କଲା। ଆଉ ଯୀଶୁ କ'ଣ କଲେ? ସେଇ ବାହିନୀ ଭୂତକୁ କ'ଣ କଲେ? ସେ ସୁସ୍ଥ କଲେ। ସେଇ ଅଶୁଚି ଆତ୍ମାବିଷ୍ଟ ବ୍ୟକ୍ତିଙ୍କୁ ଯୀଶୁ ସୁସ୍ଥ କଲେ। ତାର ଅର୍ଥ କ'ଣ? He is the Lord over demons. ଯୀଶୁଙ୍କ ଅଧିକାର ଅଶୁଚି ଆତ୍ମା ଉପରେ ମଧ୍ୟ ଅଛି। Praise the Lord. ଆମେ ଗତ ସପ୍ତାହ ମାନଙ୍କର ଦେଖୁଥିଲୁ, ଯୀଶୁ ଝଡ଼କୁ ମଧ୍ୟ କ'ଣ କଲେ? ମାର୍କ 4:35ରୁ 41ରେ ଆମେ ଦେଖିଲୁ, ଯୀଶୁ ସମୁଦ୍ରରେ ଗଲାବେଳେ ତାଙ୍କ ଶିଷ୍ୟମାନଙ୍କ ସହିତ, ତାଙ୍କ ଶିଷ୍ୟମାନେ କହିଲେ, "ଗୁରୁ, ଆମେ ମଲୁ, କ'ଣ ଆପଣଙ୍କର ଚିନ୍ତା ନାହିଁ?" ମାତ୍ର ଯୀଶୁ କ'ଣ କରୁଛନ୍ତି ସେଇ ସମୟରେ? ଯୀଶୁ ବାକ୍ୟରେ ଲେଖା ଅଛି, ମୁଚୁଳାରେ ମୁଣ୍ଡ ଦେଇ ଶୋଇଛନ୍ତି। ଆଉ ଯୀଶୁ କ'ଣ କଲେ? ଯୀଶୁ ଉଠିଲେ ଆଉ ପବନକୁ ଧମକ ଦେଇ କହିଲେ, "ତୁନି ହ, ଚୁପ୍ କର।" ଆଉ ସେ ଝଡ଼ ବତାସ କ'ଣ ହେଲା? ଶାନ୍ତ ହୋଇଗଲା। ତାର ଅର୍ଥ କ'ଣ? ମାର୍କ କ'ଣ କହିବା ପାଇଁ ଚାହୁଁଛନ୍ତି କି ଯୀଶୁଙ୍କ ଅଧିକାର ପ୍ରକୃତି ଉପରେ। He has authority over nature, disaster, ପ୍ରକୃତି ଉପରେ, ଝଡ଼ ଉପରେ, ବାହିନୀଭୂତ ଉପରେ। ଆଜିର ଯେଉଁ ଶାସ୍ତ୍ରାଂଶ ଆମେ ଦେଖୁଛେ, ଆଜି ମଧ୍ୟ ଆମେ ଦେଖିବା ଯୀଶୁଙ୍କ ଅଧିକାର, ପ୍ରଭୁ ଯୀଶୁଙ୍କ ଅଧିକାର ରୋଗ ଉପରେ। ଯଦି ଆମେ ଇଂରାଜୀରେ ଦେଖିବା, ଇଂରାଜୀରେ ବହୁତ ବହୁତ interesting. First letter starts with D, disaster, ଯେଉଁଟା ଝଡ଼ ଉପରେ, ଯୀଶୁଙ୍କ ଅଧିକାର ଝଡ଼ ଉପରେ। ସେକେଣ୍ଡଲି, ଯୀଶୁଙ୍କ ଅଧିକାର ଡିମନ୍ସ, ଅଶୁଚି ଆତ୍ମା ଉପରେ। ଆଉ ଆଜିର ଆମେ ଦେଖିବା again third letter D, disease, ଯୀଶୁଙ୍କ ଅଧିକାର ରୋଗ ଉପରେ। ନେକ୍ସଟ ୱିକ୍ରେ ଆମେ ଦେଖିବା ଡେଥ୍, ମୃତ୍ୟୁ ଉପରେ। ଆଜି ଆସନ୍ତୁ ଆମେ ଦେଖିବା ଏଇ ଶାସ୍ତ୍ରାଂଶ, ଆଉ ବହୁତ ସୁପରିଚିତ ଶାସ୍ତ୍ରାଂଶ। ଆଜି ଆମେ ଦେଖିବା, ଦେଖନ୍ତୁ 21 ପଦରେ। 21 ପଦରେ ଯୀଶୁ ନୌକାରେ ପାର ହୋଇ ପୁନର୍ବାର ଅପର ପାରିକି ବାହୁଡ଼ି ଆସନ୍ତି। ଆମେ ଗତ ସପ୍ତାହରେ ଦେଖୁଥିଲୁ ଯୀଶୁଖ୍ରୀଷ୍ଟ କେଉଁ ସ୍ଥାନକୁ ଯାଇଥିଲେ। ଗତ ସପ୍ତାହରେ ଆମେ ଆଲୋଚନା କରୁଥିଲୁ, ଯୀଶୁଖ୍ରୀଷ୍ଟ ବିଜାତିମାନଙ୍କ ଅଞ୍ଚଳକୁ ଯାଇଥିଲେ, ଗରାସୀୟମାନଙ୍କ ଅଞ୍ଚଳକୁ। କ'ଣ ପାଇଁ ଯୀଶୁଖ୍ରୀଷ୍ଟ ଯାଇଥିଲେ? ସେଇ ବାହିନୀ ଭୂତକୁ ସୁସ୍ଥ କରିବା ପାଇଁ। ଆଉ ଯୀଶୁ ପୁନର୍ବାର କେଉଁ ଅଞ୍ଚଳକୁ ଆସିଲେ? ପ୍ରଥମେ ସେ ବିଜାତିମାନଙ୍କ ଅଞ୍ଚଳକୁ ଯାଇଥିଲେ, ବର୍ତ୍ତମାନ ସେ ଯିହୁଦୀମାନଙ୍କ ଅଞ୍ଚଳକୁ ବାହୁଡ଼ି ଆସିଲେ। He return to Jews place ଆମେ ଦେଖୁଛେ। ମାତ୍ର ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିଲେ, ବାକ୍ୟରେ ଲେଖା ଅଛି, ବହୁ ସଂଖ୍ୟକ ଲୋକ ତାହାଙ୍କ ନିକଟରେ ଏକତ୍ର ହେଲେ। ଧ୍ୟାନ ଦିଅନ୍ତୁ, ଯୀଶୁ ଯେତେବେଳେ ଆସିଲେ ଆଉ ଯୀଶୁଙ୍କ ପଛରେ ଅନେକ ଲୋକମାନେ, ବାକ୍ୟରେ ଲେଖା ଅଛି ବହୁ ସଂଖ୍ୟକ ଲୋକ। ଆମେ ଏ ବିଷୟ ମଧ୍ୟ ଜାଣିବାକୁ ଦରକାର କି ଯୀଶୁଙ୍କ ପଛରେ ଅନେକ ଲୋକମାନେ ଧାବମାନ, ମାନେ ଅନୁଗାମୀ ଥିଲେ, ଯୀଶୁଙ୍କ ପଛରେ ଅନୁଗମନ କରୁଥିଲେ, ପଶ୍ଚାତ ଗମନ କରୁଥିଲେ। ଏଠାରେ ଏଗେଇନ୍ ଆମେ ଦେଖୁଛେ, ମାର୍କ କହୁଛନ୍ତି ଯୀଶୁଙ୍କ ପଛରେ ମହାଜନତା, ଆଉ ଯୀଶୁ ସମୁଦ୍ର କୂଳରେ ରହିଲେ ଲେଖା ଅଛି। ସେତେବେଳେ କ'ଣ ହେଲା? ସେତେବେଳେ ସମାଜ ଗୃହର ଅଧ୍ୟକ୍ଷଙ୍କ ମଧ୍ୟରୁ ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସି ତାହାଙ୍କୁ ଦେଖି ତାହାଙ୍କ ଚରଣ ତଳେ ପଡ଼ିଲେ। ଏଠାରେ ଆମେ ଦେଖୁଛେ, ମାର୍କ ବିଶେଷ ଭାବରେ ଜଣେ ବ୍ୟକ୍ତିଙ୍କ ବିଷୟରେ ଉଲ୍ଲେଖ କରୁଛନ୍ତି। ସେଇ ବ୍ୟକ୍ତିଙ୍କ ନାମ କ'ଣ? ଜାଇରସ୍। ତ ଜାଇରସ୍ ନାମକ ବ୍ୟକ୍ତି ଏଠାରେ ଆମେ ଦେଖୁଛେ, ଏଇ ବ୍ୟକ୍ତିଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି ମାର୍କ। ଏ ବ୍ୟକ୍ତି କିଏ ଆଉ ଏ ବ୍ୟକ୍ତି ଜଣଙ୍କର କାର୍ଯ୍ୟ କ'ଣ, ଏ ବ୍ୟକ୍ତି ଜଣଙ୍କର ପ୍ରଫେସନ୍ କ'ଣ, ମାର୍କ ଏଠାରେ ସେ ଉଲ୍ଲେଖ କରୁଛନ୍ତି। ପ୍ରଥମରେ ଆମେ ଦେଖିବା, ଏ ବ୍ୟକ୍ତି ଜଣକ ସମାଜ ଗୃହର ଅଧ୍ୟକ୍ଷ। ଏଠାରେ ସମାଜ ଗୃହ ଲେଖା ହେଇଛି, ମାତ୍ର ଇଂଲିଶରେ, ଇଂରାଜୀରେ ବହୁତ helpful, is the ruler of the synagogue. Synagogue, ସମାଜ ଗୃହ, ଆମେ ଗତ ଦିନମାନଙ୍କ ମଧ୍ୟ ଆଲୋଚନା କରୁଥିଲୁ, ଯିହୁଦୀମାନଙ୍କର ସେ ପ୍ଲେସ୍, ଉପାସନାଳୟ, ଆରାଧନାଳୟ। ଯେପରି ଆମେ ଚର୍ଚ୍ଚରେ ସମବେତ ହେଉଛେ ରବିବାର ଦିନ, ଆଉ ଯିହୁଦୀ ଲୋକମାନେ ଶନିବାର ଦିନ ସେମାନେ ବିଶ୍ରାମ ଦିନ କ'ଣ କରୁଥିଲେ? ପାଳନ କରୁଥିଲେ। ଆଜି ମଧ୍ୟ କରୁଛନ୍ତି। ଆଉ ସେମାନେ କେଉଁ ସ୍ଥାନରେ ସମବେତ ହୁଅନ୍ତି? ସେମାନେ ଆରାଧନାଳୟରେ ସମବେତ ହୁଅନ୍ତି, ଏକତ୍ରିତ ହୁଅନ୍ତି। ଆଉ ଏଇ ଯେଉଁ ଜାଇରସ୍ ନାମକ ବ୍ୟକ୍ତି, ଏହା ତାଙ୍କ କାମ କ'ଣ ଥିଲା? ଏ ସମାଜ ଗୃହର ଅଧ୍ୟକ୍ଷ। ଏ ଯେମିତି ହିନ୍ଦୀରେ କହନ୍ତି, "कोई आम आदमी नहीं है।" ଏ ବ୍ୟକ୍ତି ଜାଣିବା ଦରକାର, ହି ଦ ରୁଲର ଲେଖା ହେଇଛି, ସମାଜ ଗୃହର ଜଣେ ଅଧ୍ୟକ୍ଷ। ତାର ଅର୍ଥ ସେ ସମାଜ ଗୃହ ଅଧ୍ୟକ୍ଷଙ୍କ କାମ କ'ଣ ଥିଲା? ଯେମିତି ଆମେ ଚର୍ଚ୍ଚରେ ୱର୍ସିପ୍ ଅର୍ଡ଼ର, ସର୍ଭିସ୍ ଯେଉଁ ବନେଇବା କି କିଏ କେଉଁ ଗୀତ ଆମେ ଗାଇବା, କ'ଣ ସର୍ଭିସଟା କେମିତି ହେବ, ସେହିପରି ଯିହୁଦୀମାନେ ମଧ୍ୟ, ମାନେ ଏ ଜାଇରସଙ୍କ କାମ ମଧ୍ୟ ଥିଲା ଏଇ ଯେଉଁ ସମାଜ ଗୃହ ଅଧ୍ୟକ୍ଷଙ୍କ କାମ ଥିଲା ଆରାଧନାଳୟରେ, ସମାଜ ଗୃହରେ ତାଙ୍କର କାମ ହେଉଛି କେଉଁ ରାବିକୁ ଡାକିବା, କେଉଁ ଟିଚରକୁ ଡାକିବା, ସେ ଆସି ବାକ୍ୟ ଆମକୁ ବୁଝେଇବେ, ମାନେ କହିବାକୁ ଗଲେ ସୁପରଭାଇଜ କରିବା। ସିନାଗଗରେ ତାଙ୍କର କାମ ଥିଲା ଅର୍ଗାନାଇଜ କରିବା, ସୁପରଭାଇଜ କରିବା, କେମିତି ସ୍ମୁଥଲି ଫଙ୍କସନ୍ ହେବ। He is the ruler of the synagogue. ଆଉ ଏବେ ଏ ବିଷୟରେ ଜାଣିବାକୁ ଦରକାର କି ଆମେ ଆଜି ଦୁଇ ଜଣଙ୍କ ବ୍ୟକ୍ତି ବିଷୟରେ ଆମେ ଦେଖିବା। ପ୍ରଥମେ ମାର୍କ ଲେଖୁଛନ୍ତି ଜଣେ ପୁରୁଷଙ୍କ ବିଷୟରେ। ସେ ବ୍ୟକ୍ତିଙ୍କ ନାମ ହେଉଛି ଜାଇରସ୍। ସେ ସମାଜ ଗୃହର ଅଧ୍ୟକ୍ଷ। ଆଉ ସେ ବ୍ୟକ୍ତି ଜଣକ ଆସି କାହା ଚରଣରେ ପଡ଼ିଲା? କ'ଣ ଲେଖା ଅଛି ଟିକେ ଚିନ୍ତା କରନ୍ତୁ। ମାନେ ଏ ସାଧାରଣ ବ୍ୟକ୍ତି ନୁହନ୍ତି, ଏ କୌଣସି ଅଶିକ୍ଷିତ ବ୍ୟକ୍ତି ନୁହନ୍ତି, ଏ କୌଣସି କହିବାକୁ ଗଲେ ସମାଜ ଅନୁସାରେ ଏମିତି ନୀଚ ବ୍ୟକ୍ତି ନୁହନ୍ତି। ଏ ବ୍ୟକ୍ତି ଜଣକ କିଏ? ପ୍ରତିଷ୍ଠିତ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି, ଯାହାଙ୍କର ନାମ ସମାଜରେ ଅଛି। He is the ruler of the synagogue. ମାତ୍ର ସେ ବର୍ତ୍ତମାନ କ'ଣ କରୁଛନ୍ତି? ବର୍ତ୍ତମାନ ସେ କାହାର ଚରଣରେ ପଡ଼ୁଛନ୍ତି? ଯୀଶୁଙ୍କ ଚରଣରେ ପଡ଼ୁଛନ୍ତି। କ'ଣ ହେଲା? କ'ଣ ପାଇଁ ଆଜି ସେ ଯୀଶୁଙ୍କ ଚରଣରେ ପଡ଼ିଛନ୍ତି? ରୁଲର ଅଫ୍ the ସିନାଗଗ, ସମାଜ ଗୃହର ଅଧ୍ୟକ୍ଷ, କୌଣସି ସମସ୍ୟା ଆଗେ? What is the problem? କାହିଁକି ସେ ଆଜି ଯୀଶୁଙ୍କ ଚରଣରେ ପଡ଼ିଛନ୍ତି? ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ମାର୍କ ଲେଖୁଛନ୍ତି କ'ଣ ପାଇଁ ସେ ଯୀଶୁଙ୍କ ଚରଣରେ ପଡ଼ିଛନ୍ତି, କ'ଣ ହେଲା। 23 ପଦରେ ସେ ଲେଖା ଅଛି, ପୁଣି ସେ ବହୁତ ବିନତି କରି କହିଲେ। ବହୁତ ବିନତି ମାନେ ଥରେ ନୁହେଁ, ଏଗେନ୍ ଆଣ୍ଡ ଏଗେନ୍। ସେ କାହାକୁ ବିନତି କରୁଛନ୍ତି? ସମାଜ ଗୃହର ଅଧ୍ୟକ୍ଷ, ମାନ୍ୟଗଣ୍ୟ ବ୍ୟକ୍ତି, ଯେପରି ଆଜିର ସମୟରେ ଆମେ କହିପାରିବା ଧନୀ ଲୋକ, ବଡ଼ ଲୋକ, ଯାହାର ଦବଦବା ଅଛି ସମାଜରେ, ଏମିତି ଗୋଟେ ପ୍ରଭାବଶାଳୀ ବ୍ୟକ୍ତି। ସେଇ ବ୍ୟକ୍ତି ଜଣକ ଆଜି ଯୀଶୁଙ୍କ ଠାରେ କ'ଣ କରୁଛନ୍ତି? ବିନତି କରୁଛନ୍ତି। ଯୀଶୁଙ୍କ ଠାରେ ସେ ଅନୁରୋଧ କରୁଛନ୍ତି, ନିବେଦନ କରୁଛନ୍ତି। କ'ଣ ପାଇଁ ସେ ନିବେଦନ କରୁଛନ୍ତି? ଏଟା ଲେଖା ଅଛି, ମୋହର କନ୍ୟାଟି ମୃତପ୍ରାୟ। ସେ କହୁଛନ୍ତି, "My little daughter is point of death." ମାନେ ସେ ବା ଆମେ ଯଦି ଲୂକ ସୁସମାଚାରରେ ପଢ଼ିବା, ଲୂକ କହୁଛନ୍ତି ଏଇ ଜାଇରସଙ୍କ ଜଣେ କନ୍ୟା ଥିଲେ, ଗୋଟିଏ ଝିଅ, ଗୋଟିଏ ଝିଅ। ଏଠାରେ ଆମେ ଦେଖୁଛେ ସେଇ ଝିଅଙ୍କର ବୟସ ମଧ୍ୟ ଲେଖା ଅଛି। ମାର୍କ ଲେଖୁଛନ୍ତି 12 ବର୍ଷର ଝିଅ। ଆଉ ସେଇ ଝିଅଙ୍କ ଅବସ୍ଥା ସାଂଘାତିକ। ଆମେ ଜାଣିନୁ କ'ଣ ପାଇଁ ସେ ଏପରି ଅବସ୍ଥାରେ ଅଛନ୍ତି, କ'ଣ ସେ ରୋଗ ଆମେ ଜାଣିନାହୁଁ। ମାତ୍ର ଏଇ ବିଷୟ ଆମେ ଜାଣିଛୁ, ଲେଖା ଅଛି କି ତାଙ୍କ ଝିଅଙ୍କର ଅବସ୍ଥା ଶୋଚନୀୟ। ଆଉ ସେଥିପାଇଁ ସେ କ'ଣ ପାଇଁ ଯୀଶୁଙ୍କ ନିକଟକୁ ଆସିଛନ୍ତି? ନିଜର ଝିଅ। ଆମେ ଜାଣୁଛେ, ଯଦି ଆମର ପିଲାମାନେ, ଆମ ପାଖରେ ମଧ୍ୟ ଦୁଇଟି ଛୁଆ ଅଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ହଉ। ଯେଉଁମାନଙ୍କ ପାଖରେ ପିଲା ଛୁଆ ଅଛନ୍ତି, ଯଦି ପିଲାମାନେ ଅସୁସ୍ଥ ହୁଅନ୍ତି, ବାପା ମାଆକୁ କେମିତି ଲାଗେ? ଆମେ ସମସ୍ତେ ରିଲେଟ୍ କରିପାରିବା। ଯଦି ପିଲାମାନେ ଅସୁସ୍ଥ ତ ବାପା ମାଆଙ୍କୁ ମଧ୍ୟ ନିଦ ଆସିନଥାଏ। ବାପା ମାଆଙ୍କର ମାଇଣ୍ଡଟା କ'ଣ ଥାଏ? ସେ ପିଲାମାନଙ୍କ ପ୍ରତି ଥାଏ। କହିବାକୁ ଗଲେ ଏଇ ଜାଇରସ୍ ସମାଜ ଗୃହର ଅଧ୍ୟକ୍ଷ, ଗୋଟିଏ ବୋଲି ଝିଅ ଲୂକ ଲେଖୁଛନ୍ତି, ଆଉ ସେ ଝିଅ ଏବେ ମରିବା ଅବସ୍ଥାରେ ଅଛନ୍ତି। ମାତ୍ର ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଏଇ ବ୍ୟକ୍ତି ଜଣକ କ'ଣ କରୁଛନ୍ତି? ସେ ଯୀଶୁଙ୍କ ଠାରେ ନିବେଦନ କରୁଛନ୍ତି। କ'ଣ ସେ ନିବେଦନ କରୁଛନ୍ତି? ସେ କହୁଛନ୍ତି, ମୋର ଝିଅ ଏପରି ଅବସ୍ଥାରେ ଅଛି, ସେ ଆସିପାରିବ ନାହିଁ। ମାତ୍ର ଦେଖନ୍ତୁ ଜାଇରସଙ୍କ ବିଶ୍ୱାସ, ସେ କ'ଣ କହୁଛନ୍ତି? ତୁମେ ଆସି ତା ଉପରେ ହାତ ଥୋଇ ରଖନ୍ତୁ। ବୁଝିପାରୁଛନ୍ତି କି? ମାତ୍ର ସେ ମାନେ ଏଇଠୁ ଆମେ ଜାଣିପାରିବା କି ବଡ଼ ସାଂଘାତିକ ଅବସ୍ଥାରେ ତାଙ୍କ ଝିଅ ଅଛନ୍ତି, ଆଉ ସେଥିପାଇଁ ସେ ଶଯ୍ୟାରୁ ସେ ଆସିପାରୁନାହାନ୍ତି। ସେଥିପାଇଁ ଜାଇରସ୍ ସେ ଆସିଛନ୍ତି, ଯୀଶୁଙ୍କଠାରେ ବିନତି କରି କହୁଛନ୍ତି। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରଥମ ବିନ୍ଦୁ ଆମେ ଦେଖୁଛେ କି ଯୀଶୁ ଆମମାନଙ୍କ ପ୍ରତି ଚିନ୍ତା କରନ୍ତି, ଯୀଶୁ ଆମମାନଙ୍କର ଯତ୍ନ ନିଅନ୍ତି। ଦେଖନ୍ତୁ 24 ପଦ, 24 ପଦ ବହୁତ ଇଣ୍ଟରେଷ୍ଟିଂ। ଏଥିରେ ସେ ତାହାଙ୍କ ସାଙ୍ଗରେ ଗଲେ। କିଏ କିଏ ଗଲେ? ଯୀଶୁ ଗଲେ। ଟିକେ ଚିନ୍ତା କରନ୍ତୁ, ଯୀଶୁଙ୍କ ପଛରେ ବହୁତ ଲୋକ ଯାଉଛନ୍ତି। ଆମେ ଦେଖୁଛେ 21 ପଦରେ ବହୁ ସଂଖ୍ୟକ ଲୋକ ଯୀଶୁଙ୍କ ପଛରେ ଯାଉଛନ୍ତି। ମାତ୍ର ଯେତେବେଳେ ଜାଇରସ୍ ଯୀଶୁଙ୍କ ଚରଣ ତଳେ ପଡ଼ି ନିବେଦନ କଲେ, ଯୀଶୁ କହିପାରିଥାନ୍ତେ, ଆରେ ଏତେ ଲୋକ ମୋ ପଛରେ ଆସୁଛନ୍ତି, ମୁଁ ତୁମ ପାଇଁ ତୁମ ଘରକୁ ମୁଁ କ'ଣ ପାଇଁ ଆସିବି? ମୁଁ ତ ମାନେ ଯୀଶୁଙ୍କ ଲୋକପ୍ରିୟତା ବଢ଼ି ଚାଲିଛି। ଆଜି ମଧ୍ୟ ଲୋକ କ'ଣ ଭାବିବେ? ବଡ଼ ବଡ଼ ପ୍ରଚାରକ, ପ୍ରଭୁଙ୍କ ଦାସମାନେ, ସେମାନେ କ'ଣ ଦେଖିଥାନ୍ତି? ଭିଡ଼ ଦେଖିଥାନ୍ତି। ମାନେ ପ୍ରଚାରକମାନଙ୍କର ଗୋଟେ ପରୀକ୍ଷା ଥାଏ କି କେତେ ଲୋକ ଆସିବେ, କେତେ ଲୋକ ସେଇ ଜାଗାକୁ ଆସିବେ।
ମାତ୍ର ଏଠାରେ ଦେଖନ୍ତୁ, ଯୀଶୁଙ୍କ ହୃଦୟ ଦେଖନ୍ତୁ, ଯୀଶୁଙ୍କ ସ୍ୱଭାବ ଦେଖନ୍ତୁ। ଏତେ ଲୋକ ଯୀଶୁଙ୍କ ପଛରେ ଆସୁଛନ୍ତି, ମାତ୍ର ଯୀଶୁ ହୋଇପାରେ କହିପାରିଥାନ୍ତେ, ଏଇ ମୁଁ ତୁମ ଘରକୁ ମୁଁ ଆସିବି ନା, ମୋ ପଛରେ ଏତେ ଲୋକ, ଏତେ ମୋର ସେବା କାର୍ଯ୍ୟ, ମୁଁ I am so busy, ମୁଁ କାହିଁକି ଆସିବି? ମାତ୍ର ଦେଖନ୍ତୁ, ଯୀଶୁଙ୍କ ଯେ ସ୍ୱଭାବ ଦେଖନ୍ତୁ, ଯୀଶୁଙ୍କର କମ୍ପାସନକୁ ଦେଖନ୍ତୁ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜାଇରସ୍ ବିନତି କଲା, ଯୀଶୁ କ'ଣ କଲେ? ତାଙ୍କ ସାଙ୍ଗରେ ଗଲେ। Praise the Lord. Jesus cares for us. ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ପୁଣି ବହୁତ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଯିବାକୁ ଲାଗିଲେ, ଆଉ ସେମାନେ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ। କାହା ଉପରେ ମାଡ଼ି ପଡ଼ୁଥିଲେ? କାହା ଉପରେ? ଯୀଶୁଙ୍କ ଉପରେ। ଯୀଶୁ କିଏ? ଯୀଶୁ ପ୍ରଭୁ ଅଟନ୍ତି। ଆଉ ଯୀଶୁଙ୍କ ଉପରେ ଲୋକ ମାଡ଼ି ପଡ଼ୁଥିଲେ। ଦେଖନ୍ତୁ, ଆମମାନଙ୍କର ଯୀଶୁଖ୍ରୀଷ୍ଟ କେତେ ଦୟାଳୁ। ଆଜି ଲୋକମାନେ ବେଳେବେଳେ ପିଲାମାନେ ଯଦି ବାପା ଉପରେ ମା ଉପରେ ପଡ଼ିଲେ ବାପା ମା ରାଗି ଯାଇଥାନ୍ତି, ଆରେ ତୁ ସାଇଡ଼୍ ଯାଇକି ବସ ଟିକେ। ମାତ୍ର ଯୀଶୁଙ୍କ ଉପରେ ଲୋକ ମାଡ଼ି ପଡ଼ୁଛନ୍ତି। ଯୀଶୁଙ୍କର ସ୍ୱଭାବ ଦେଖନ୍ତୁ। ପ୍ରଥମ ବିନ୍ଦୁ, ଯୀଶୁ ଆମମାନଙ୍କର ଯତ୍ନ ନିଅନ୍ତି। ସେ ପ୍ରଭୁ ଅଟନ୍ତି। He is the ruler, He is the Lord. ସେ ସମ୍ପ୍ରଭୁ ପରମେଶ୍ୱର ଅଟନ୍ତି। ମାତ୍ର ସେ କାହାର ଯତ୍ନ ନିଅନ୍ତି? ସେ ଆମମାନଙ୍କର ଯତ୍ନ ନିଅନ୍ତି। ଯଦି ଆମେ ସମସ୍ତଙ୍କ ଜୀବନରେ ଆମେ ରିଲେଟ୍ କରିପାରିବା, ଆମେ ବେଳେବେଳେ ଭୁଲି ଯାଇଥାଉ ଏ ବିଷୟ। ପ୍ରଭୁ ଆମମାନଙ୍କର ଯତ୍ନ ନିଅନ୍ତି। ବାକ୍ୟରେ ଲେଖା ଅଛି, ଆମେ ମୋ ମୁଣ୍ଡରେ କେତେ ଚୁଟି ଅଛି, ବାଳ ଅଛି, ମୁଁ ଜାଣେ ନାହିଁ। ମାତ୍ର କିଏ ଜାଣନ୍ତି? ପ୍ରତିଦିନ ଆମର ଚୁଟି ଝଡ଼ିଥାଏ, କେତୋଟି ଝଡ଼ୁଛି ଆମେ ଜାଣୁନାହୁଁ, ମାତ୍ର କିଏ ଜାଣନ୍ତି? He takes care of us. ସେ ଆମମାନଙ୍କର ଚିନ୍ତା କରନ୍ତି, ସେ ଆମମାନଙ୍କର ଯତ୍ନ ନିଅନ୍ତି। ଆମମାନଙ୍କର ଚିନ୍ତା ସରକାର କରନ୍ତି କି ନାହିଁ କି ମୁଁ ଜାଣେ ନାହିଁ, ଆମମାନଙ୍କର ଚିନ୍ତା ଲୋକମାନେ କରନ୍ତି କି ନାହିଁ, ମାତ୍ର ଆମମାନଙ୍କର ଚିନ୍ତା କିଏ କରନ୍ତି? କିଏ କରନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ କରନ୍ତି। ଗୋଟେ ହିନ୍ଦୀରେ ଗୋଟେ ଗୀତ ଅଛି, करता हूँ मैं तेरी चिंता, तू क्यों चिंता करता है। और आज की सुबह, ଆଜି ସକାଳ ସମୟରେ ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ ଏଇ ପ୍ରଥମ କଥା, ପ୍ରଥମ ବିନ୍ଦୁରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଚିନ୍ତା କରନ୍ତି, ତାହାଙ୍କ ଲୋକମାନଙ୍କ ପାଇଁ ସେ ଚିନ୍ତା କରନ୍ତି। ଆମେ ବେଳେବେଳେ ଭୁଲି ଯାଇଥାଉ। ଆମେ ଭାବୁଛୁ ମୋର ଦକ୍ଷତା ସକାଶୁ, ମୋର କ୍ଷମତା ସକାଶୁ, ମୋର ବଳ ସକାଶୁ ମୋର ଲାଇଫଟା ବଢ଼ିଆ ଚାଲିଛି। ଆମେ ଭୁଲି ଯାଇଥାଉ। We take it for granted. ଆମେ ବହୁତ ହାଲୁକା ଭାବରେ ନେଇଥାଉ, ଆରେ ମୋର ଦକ୍ଷତା, ମୋର କ୍ୟାପାସିଟି, ମୋର କ୍ୟାପାବିଲିଟି, ଆଉ ଲୋକମାନେ ଗର୍ବ କରିଥାନ୍ତି। ମାତ୍ର ଆଜି ସକାଳ ସମୟରେ ଏ ବିଷୟ ଜାଣିବା ଦରକାର, ଏ ଦୁନିଆର ମାଲିକ, ସମଗ୍ର ବିଶ୍ୱର ପ୍ରଭୁ, ସୃଷ୍ଟିକର୍ତ୍ତା, ଏକମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାପୀ ପ୍ରତି ସେ କ'ଣ କରନ୍ତି? ସେ ଚିନ୍ତା କରନ୍ତି। He takes care of us. He has concern for us. ସେ ଆମମାନଙ୍କର ଯତ୍ନ ନିଅନ୍ତି। ଦେଖନ୍ତୁ, ଦ୍ୱିତୀୟ ବିନ୍ଦୁ ଆମେ ଦେଖିବା 25ରୁ 29 ପଦ। ପ୍ରଥମରେ ଆମେ ଦେଖିଲୁ ଯୀଶୁଙ୍କ ପଛରେ ବହୁ ସଂଖ୍ୟକ, ମାତ୍ର ସେଇ ଲୋକମାନଙ୍କ ମଧ୍ୟରୁ କିଏ ଆସିଲେ? ଜାଇରସ୍। ଏବେ ମାର୍କ ଲେଖୁଛନ୍ତି ଆଉ ଜଣଙ୍କ ବିଷୟରେ। ପ୍ରଥମେ ସେ ପୁରୁଷ ବିଷୟରେ ଲେଖିଲେ, ଯଦି ଆମେ କମ୍ପେୟାର କରିବା, କଣ୍ଟ୍ରାଷ୍ଟ ଅଛି। ସେ ଯିହୁଦୀ ବ୍ୟକ୍ତି ଜଣକ, ସମାଜ ଗୃହର ଅଧ୍ୟକ୍ଷ, ମାତ୍ର ଏବେ ଯେଉଁ ମାର୍କ ଲେଖୁଛନ୍ତି 25 ପଦରୁ, ଏଇ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ମହିଳା, ସ୍ତ୍ରୀ, ହୋଇପାରେ ଗରିବ। ବାକ୍ୟରେ ଲେଖା ଅଛି ସବୁ କିଛି ସେ ବିକି ଦେଇଛି, ତା ପାଖରେ ଆଉ ଫାଇନାନ୍ସ କହିବାକୁ ଗଲେ ବ୍ୟାଙ୍କ ବାଲାନ୍ସ ଜିରୋ। ଆମେ ଦେଖୁଛେ, ମାନେ ଜଣେ ଗୋଟେ ସାଇଡ଼୍ ଆମେ ଦେଖୁଛେ ଧନୀ ବ୍ୟକ୍ତି, ଗୋଟେ ସାଇଡ଼୍ ଆମେ ଦେଖୁଛେ ସମାଜ ଗୃହର ଅଧ୍ୟକ୍ଷ, ଯାହାର ମାନ୍ୟଗଣ୍ୟ ପ୍ରତିଷ୍ଠିତ ବ୍ୟକ୍ତି ନା ସମାଜରେ ନାଁ ଅଛି। ଆଉ ଗୋଟିଏ ପଟେ ଆମେ ଦେଖୁଛେ ଜଣେ ମହିଳା, ସ୍ତ୍ରୀ, ଲୋ ନୀଚ, ତାର ନାଁ ମଧ୍ୟ ଏଠି ଲେଖା ହେଇନି। ଜାଇରସଙ୍କ ନାଁ ଲେଖା ହେଇଛି, ଆଉ ସ୍ତ୍ରୀର ନାଁ ମଧ୍ୟ ଏଠି ଲେଖା ହେଇନି। ମାନେ ଏଠାରେ ମାର୍କ ସେଇ ସ୍ତ୍ରୀଙ୍କ ନାଁ ମଧ୍ୟ ଉଲ୍ଲେଖ କରାଯାଇନାହିଁ। କହିବାକୁ ଗଲେ ଏତେ ଫେମସ୍ ବ୍ୟକ୍ତି ଏ ମହିଳା ଜଣକ ନୁହନ୍ତି। ବୁଝିପାରୁଛ, ଦେଖିପାରୁଛନ୍ତି କି? ଆଉ ସେଇ ସ୍ତ୍ରୀଙ୍କ ଜୀବନରେ ଗୋଟେ ବଡ଼ ସମସ୍ୟା। କ'ଣ ସେଇ ସମସ୍ୟା? ଗୋଟେ ବଡ଼ ରୋଗ। କେତେ ବର୍ଷର ସମସ୍ୟା, କେତେ ବର୍ଷର ରୋଗ? ଦେଖନ୍ତୁ, 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ଜଣେ ସ୍ତ୍ରୀ ଲୋକ, ଯେଉଁଟା ଓଡ଼ିଆରେ କହନ୍ତି ରକ୍ତସ୍ରାବ, flow of blood, bleeding disorder, ଏପରି ଏକ ରୋଗ 12 ବର୍ଷ ପର୍ଯ୍ୟନ୍ତ। ଟିକେ ଚିନ୍ତା କରି ଦେଖନ୍ତୁ, ମାନେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ନୁହେଁ ବା ଗୋଟିଏ ବର୍ଷ ପର୍ଯ୍ୟନ୍ତ ନୁହେଁ, 12 ବର୍ଷ ପର୍ଯ୍ୟନ୍ତ ଏଇ ମହିଳା ଜଣକ ପୀଡ଼ିତ ଅବସ୍ଥାରେ ଅଛନ୍ତି। Continually flow of blood, ରକ୍ତସ୍ରାବ, ସେଇ ରକ୍ତ ବନ୍ଦ ହେଉନି। ଟିକେ ଚିନ୍ତା କରି ଦେଖନ୍ତୁ ଏଇ ମହିଳା ଜଣଙ୍କ ବିଷୟରେ। ସେଥିପାଇଁ ମହିଳା, ଏଇ ସ୍ତ୍ରୀ ଜଣକ କ'ଣ କରିଛନ୍ତି? କେମିତି ମୁଁ ସୁସ୍ଥ ହେବି, କେମିତି ମୁଁ ଏଇ ରୋଗରୁ ସୁସ୍ଥ ହେବି? ସେଥିପାଇଁ 25 ମାନେ 26 ପଦ ଲେଖା ଅଛି, ସେ ଅନେକ ଡାକ୍ତରଙ୍କ ପାଖକୁ ସେ ଯାଇଛନ୍ତି। 26 ପଦ ଲେଖା ଅଛି, ସେ ଅନେକ ଡାକ୍ତରମାନଙ୍କ ପାଖକୁ ଗଲେ, ମାତ୍ର କ'ଣ ହେଲା? ତାର ପରିସ୍ଥିତି ସେ ଯେମିତି କହନ୍ତି ଫ୍ରମ୍ ବ୍ୟାଡ୍ ଟୁ ୱର୍ସ, ତାଙ୍କର ସେ ମହିଳା ଜଣଙ୍କର ସ୍ଥିତି ଆଉ ଖରାପ ହେବାକୁ ଲାଗିଲା। ସେ ସବୁକିଛି ଲେଖା ଅଛି ସର୍ବସ୍ୱ, ମାନେ ଲେଖା ଅଛି ପ୍ରିୟ ବନ୍ଧୁଗଣ, ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ। ସେ ସ୍ତ୍ରୀଙ୍କ ଆମେ ଜାଣିନୁ କ'ଣ କ'ଣ ସେ ବିକିଲେ, ହୋଇପାରେ ଜମି, ବାଡ଼ି, ଘର, ବ୍ୟାଙ୍କ ବାଲାନ୍ସ ସବୁ କିଛି ଏବେ ଜିରୋ, ଆଉ କିଛି ନାହିଁ, ସବୁ କିଛି ଦେର୍ is no Hope. ଏମିତି ପରିସ୍ଥିତିକୁ ସେ ମହିଳା ଜଣକ ଆସିଯାଇଛନ୍ତି। ଯଦି କହିବାକୁ ଗଲେ ଏଇ ସ୍ତ୍ରୀ ଜଣକ ଶାରୀରିକ ଭାବେ ପୀଡ଼ିତ, ମାନେ ତାହା ବାଇବଲରେ ଲେଖା ଅଛି। ଯଦି ଆମେ ଲେବି ପୁସ୍ତକ ପଢ଼ିବା 15:25ରୁ 33 ପଦ, କେବେ ଆପଣ ଘରେ ପଢ଼ିପାରିବେ, ମୁଁ ଗୋଟିଏ ପଦ ପଢ଼ିବି। ଆଉ ସ୍ତ୍ରୀ ଧର୍ମ ସମୟ ଛଡ଼ା ଯେବେ କୌଣସି ସ୍ତ୍ରୀର ବହୁଦିନ ପର୍ଯ୍ୟନ୍ତ ରକ୍ତସ୍ରାବ ହୁଏ, କିମ୍ବା ସ୍ତ୍ରୀ ଧର୍ମମୟ ସମୟ ଉତ୍ତାରେ ଯେବେ ରକ୍ତସ୍ରାବ ହୁଏ, ତେବେ ଯେପରି ସ୍ତ୍ରୀ ଧର୍ମ ସମୟରେ ସେପରି ଅଶୁଚି ରକ୍ତସ୍ରାବର ସକଳ ଦିନ ହେବ, ସେ ଅଶୁଚି ଅଟେ। ଏଇ ସ୍ତ୍ରୀ ଜଣକ ଶାରୀରିକ ଭାବେ ପୀଡ଼ିତ, ଆଉ ଏଇ ସ୍ତ୍ରୀ ଜଣକ ଆତ୍ମିକ ଭାବେ ମଧ୍ୟ ପୀଡ଼ିତ, ଅଶୁଚି। ମୋଶାଙ୍କ ବ୍ୟବସ୍ଥାରେ ଲେଖା ଅଛି, ଯାହାକୁ ଏପରି ରୋଗ ରକ୍ତସ୍ରାବ ହୁଏ, ସେଇ ଲୋକକୁ ଯିଏ ଛୁଇଁବ ସେ କ'ଣ ହେବ? ସେ ଅଶୁଚି ହେବ। ଆଉ ଯେଉଁ ଶଯ୍ୟାରେ ସେ ସ୍ତ୍ରୀ ଶୋଇଛି, ସେଇ ଶଯ୍ୟାରେ ଯିଏ ବି ସେ ଶଯ୍ୟାକୁ ଛୁଇଁବ, ସେ ଶଯ୍ୟା ମଧ୍ୟ ଅଶୁଚି। ଟିକେ ଚିନ୍ତା କର ଦେଖନ୍ତୁ, ମାନେ ଫିଜିକାଲି, ସୋସିଆଲି ଏଇ ସ୍ତ୍ରୀ ଜଣକ ଦେଖନ୍ତୁ, ମାନେ ଇକୋନୋମିକାଲି ମଧ୍ୟ, ଆର୍ଥିକ ରୂପେ ମଧ୍ୟ ସବୁ ବ୍ୟାଙ୍କ ବାଲାନ୍ସ ଜିରୋ, ଶାରୀରିକ ଭାବେ ପୀଡ଼ିତ, ଆତ୍ମିକ ଭାବେ ମଧ୍ୟ ଅଶୁଚି। ସେ କେଉଁ ସମାଜ ବାର୍ଥଡେ, ଆନିଭର୍ସରୀ, କେଉଁ ମଲ୍, ମାର୍କେଟ ପ୍ଲେସ୍ ଏଇ ସ୍ତ୍ରୀ ଜଣକ ଯାଇପାରିବ ନାହିଁ, କାରଣ ସେ ଯାହା ଛୁଇଁବ ତାହା କ'ଣ ହେବ? ଅଶୁଚି। ସମସ୍ତେ ଲୋକେ ମାନେ ଆପଣ ଦେଖିଥିବେ ଲୋକେ ରାଗନ୍ତି, ଲୋକମାନେ ପ୍ରତ୍ୟୁତ୍ତର କେତେ କ'ଣ କଥା ଏଇ ସ୍ତ୍ରୀକୁ କହିଥିବେ ଗାଁରେ, ସମାଜରେ। ପ୍ରିୟ ବନ୍ଧୁଗଣ ଦେଖନ୍ତୁ, ଆଉ ଏଇ ଯେଉଁ ରୋଗ କଣ୍ଟିନ୍ୟୁସଲି ରକ୍ତସ୍ରାବ 12 ବର୍ଷ ପର୍ଯ୍ୟନ୍ତ। ବେଳେବେଳେ ଲୋକମାନେ କହନ୍ତି, ଆହା 3 ବର୍ଷ, 4 ବର୍ଷ, 5 ବର୍ଷ ଶଯ୍ୟାରେ ପଡ଼ିକି ରହିଗଲେ, ଆରେ ଏ ଲୋକଟା ମରିଗଲେ ଭଲ ହେଇଥାନ୍ତା। ଶୁଣିଛନ୍ତି କି? କେତେ ସେବା କରିବା, ଏ ଲୋକଟା ମରିଗଲେ ଭଲ ହେଇଯାଇଥାନ୍ତା, ଏ ରୋଗଟା ସୁସ୍ଥ ହେଉନି। ମାତ୍ର ଦେଖନ୍ତୁ 12 ବର୍ଷ ପର୍ଯ୍ୟନ୍ତ କେମିତି ଟର୍ଚର, କେମିତି ସେ ଯନ୍ତ୍ରଣା, କେମିତି ସେ ଯାତନା, ମାନସିକ ଯାତନା, ଶାରୀରିକ ଯାତନା ସ୍ତ୍ରୀ ଲୋକ ଅତିବାହିତ କରୁଛନ୍ତି। ପ୍ରିୟ ବନ୍ଧୁଗଣ ଦେଖନ୍ତୁ, ଆଉ ସେଥିପାଇଁ 27 ପଦରେ ଲେଖା ଅଛି, ସେ ଯୀଶୁଙ୍କ ବିଷୟରେ ଶୁଣିଛି। ପ୍ରେଜ୍ ଦ ଲର୍ଡ। ମାର୍କରେ ଆମେ ଦେଖୁଛେ ଯେମିତି ସେଇ ଝଡ଼, ଶିଷ୍ୟମାନେ କହିଲେ ଗୁରୁ ଆମେ ମଲୁ, ସ୍ଥିତି ଖରାପ, ସେତେବେଳେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମେ ଦେଖୁଛେ। ଯେତେବେଳେ ଭାଇନୀଭୂତ, ସେତେବେଳେ ଆମେ ଦେଖୁଛେ ଆଉ କାହାର ବଳ ନଥିଲା, ସେ ସମାଧି ସ୍ଥାନରେ ରହୁଥିଲା, ସେତେବେଳେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମେ ଦେଖୁଛେ। ପୁଣି ଥରେ ମାର୍କ ଲେଖୁଛନ୍ତି, ଯେତେବେଳେ କୌଣସି ଡାକ୍ତର, କୌଣସି ଡକ୍ଟର ଚିକିତ୍ସା କରିପାରିଲେ ନାହିଁ, କୌଣସି ମାନେ ବଡ଼ ବଡ଼ ମେଡ଼ିକାଲ ମଧ୍ୟ ହାତ ଯୋଡ଼ିଦେଲେ, ଏବେ ଆଉ ଆମ ତୁମେ କ'ଣ କର, ଆପଣ ଦେଖିଥିବେ ଡକ୍ଟରମାନେ ମଧ୍ୟ ହାତ ଯୋଡ଼ି ଦେଇଛନ୍ତି କି ଏବେ ତୁମର ସେଇ ତୁମେ ଈଶ୍ୱରଙ୍କୁ ଡାକ, ସେ ହିଁ ତୁମକୁ ସୁସ୍ଥ କରିବେ। ଆଉ ସେମାନେ ମଧ୍ୟ କିଛି କରିପାରିଲେ ନାହିଁ। ମାତ୍ର ପ୍ରେଜ୍ ଦ ଲର୍ଡ, ସେ ଯୀଶୁଙ୍କ ବିଷୟରେ ଶୁଣିଛନ୍ତି। ହୋଇପାରେ ମହିଳା ଜଣକ ଯୀଶୁଙ୍କ ବିଷୟରେ ଶୁଣିଥିବେ, ଯୀଶୁ କିପରି ସେ କୁଷ୍ଠ ରୋଗୀକୁ ସୁସ୍ଥ କଲେ, ଯୀଶୁ କିପରି ସେ ଅଶୁଚି ଆତ୍ମା ବ୍ୟକ୍ତିଙ୍କୁ ସୁସ୍ଥ କଲେ, ଯାହା ଭିତରେ ପାଖାପାଖି 6000 ଅଶୁଚି ଆତ୍ମା ଗୁଡ଼ାକ ଥିଲେ। ଏଇ ମହିଳା ଜଣକ ଶୁଣିଥିବେ ଯୀଶୁଙ୍କ ବିଷୟରେ। ସେଥିପାଇଁ ଲେଖା ଅଛି, ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳ ମଧ୍ୟରେ ପଛଆଡ଼ୁ ଆସିଲେ। ସେ ଯୀଶୁଙ୍କ ବିଷୟରେ ଶୁଣିକି ସେ କାହିଁକି ପଛଆଡ଼ୁ ଆସିଲେ ଲୋକ ଗହଳ ମଧ୍ୟରେ? ଟିକେ ଚିନ୍ତା କରନ୍ତୁ, ଟିକେ ଯଦି ଆମେ କଳ୍ପନା କରିବା, ଦୃଶ୍ୟ ଆମେ କରିବା, ଏତେ ଲୋକ ଯୀଶୁଙ୍କ ପଛରେ, ପୁରୁଷମାନେ ଥିବେ ସେହି ସମୟରେ। ମାତ୍ର ଏଇ ମହିଳା ଜଣକ ସ୍ତ୍ରୀ ଲୋକ, ସାମାଜିକ ଭାବେ, ଆତ୍ମିକ ଭାବେ, ଆର୍ଥିକ ରୂପେ ପୀଡ଼ିତ। ଆଉ ସେ ତାହାର ସାହସକୁ ଦେଖନ୍ତୁ। ସେ କହିଲା, ଏବେ ନୁହେଁ ତ କେବେ ନୁହେଁ, अभी नहीं तो कभी नहीं, इस बार मैं मौका जाने नहीं दूंगी। ଆଉ ଏ ସ୍ତ୍ରୀ ଲୋକ କ'ଣ କରିଛି? ଯାହା ହଉ ପଛେ ଲୋକେ ମୋତେ ରାଗନ୍ତୁ ବା ଅଶୁଚି ବୋଲି କୁହନ୍ତୁ, ମୁଁ ଆଜି ସେ ଲେଖା ଅଛି ଦେଖନ୍ତୁ ଯେ 28 ପଦରେ, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେ ଦୃଢ଼ ସଂକଳ୍ପ କରିଥିଲା, ମନେ ମନେ କହୁଥିଲା। ମାଥ୍ୟୁ ଲେଖୁଛନ୍ତି, ସେ ମନେ ମନେ କହୁଥିଲା, ମୁଁ କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେ ଦେଖିଲେ, ଅନେକ ଡାକ୍ତର ପାଖକୁ ମୁଁ ଗଲି, ଅନେକ ବଡ଼ ବଡ଼ ମେଡ଼ିକାଲକୁ ମୁଁ ଯାଇଛି, ଅନେକ ବୈଦ୍ୟଙ୍କ ପାଖକୁ ମୁଁ ଟ୍ରାଏ କରିଛି, ମାତ୍ର ମୋର କିଛି ହେଲା ନାହିଁ। ମାତ୍ର ସେ ଯୀଶୁଙ୍କ ବିଷୟରେ ଶୁଣିଲେ ଆଉ ସେ ଦୃଢ଼ ସଂକଳ୍ପ କରିଛି। ସି ହେଜ୍ ଡିଟରମାଇନ୍, ମୁଁ କେବଳ ଯୀଶୁଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ଯଦି ଆପଣ ଦେଖିବେ, ଯିହୁଦୀମାନଙ୍କର ସେ ପୋଷାକ ବିଷୟରେ ଆପଣ ଅଧ୍ୟୟନ କରିବେ, ସେତେବେଳେ ଯିହୁଦୀ ଲୋକମାନେ, ରାବାଏ ସେମାନେ, ମାଥ୍ୟୁ ଲେଖୁଛନ୍ତି, ମାଥ୍ୟୁ 9 ଅଧ୍ୟାୟର 20 ପଦ ଲେଖା ଅଛି, ଆଉ ଦେଖ, 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ ପଛ ଆଡ଼ୁ ଆସି ତାହାଙ୍କ ଲୁଗାର ଝୁମ୍ପା ଛୁଇଁଲା। ମାନେ ଲୁଗାରେ ସେମାନେ କ'ଣ କରୁଥିଲେ? ଫାରୁସି ଯେଉଁ ରାବାଇ ଟିଚର ମାନେ, ସେଇ ଗୋଟେ ବସ୍ତ୍ରରେ ଗୋଟିଏ ଝୁମ୍ପା ସେମାନେ ସେଇ ବସ୍ତ୍ରରେ ଥିଲା। ଆଉ ଏଇ ମହିଳା ଜଣକ ପ୍ଲାନ୍ କରିଛି, ମୁଁ କ'ଣ କରିବି? ମୁଁ ଯୀଶୁଙ୍କର ଲୁଗାକୁ ମୁଁ ଛୁଇଁବି, ସେଇ ଝୁମ୍ପାକୁ ମୁଁ ଛୁଇଁବି। କାହିଁକି ସେ ଯୀଶୁଙ୍କ ସେଇ ବସ୍ତ୍ରକୁ ଛୁଇଁବା ପାଇଁ ପ୍ଲାନ୍ କରୁଛି? କାହିଁକି ପ୍ରିୟ ବନ୍ଧୁଗଣ, ଏ ବିଷୟ ମଧ୍ୟ ଆମମାନଙ୍କୁ ଜାଣିବାକୁ ଦରକାର। ସେ ମନେ ମନେ ପ୍ଲାନ୍ କରିଛି, ଦୃଢ଼ ସଂକଳ୍ପ କରିଛି, ମୁଁ ଯୀଶୁଙ୍କ ଲୁଗା ଛୁଇଁଲେ ହିଁ ମୁଁ ସୁସ୍ଥ ହେବି। ସେ ସମୟରେ ଆମେ ଦେଖୁଛେ, ମାର୍କରେ ଆମେ ଦେଖୁଛେ, ଯୀଶୁଙ୍କୁ ଯିଏ ଛୁଉଁଥିଲା, ମାନେ ଯେଉଁମାନେ ମଧ୍ୟ ଯୀଶୁଙ୍କୁ ଛୁଉଁଥିଲେ, କ'ଣ ହେଉଥିଲେ? ସୁସ୍ଥ ହେଇଯାଉଥିଲେ। ଯୀଶୁ ସେଇ କୁଷ୍ଠରୋଗୀକୁ କ'ଣ କଲେ? କୁଷ୍ଠରୋଗୀକୁ ଲୋକମାନେ ଛୁଉଁନଥିଲେ, କୁଷ୍ଠରୋଗୀକୁ ଲୋକମାନେ ଅଶୁଚି ବୋଲି କହୁଥିଲେ। ମାତ୍ର ଯୀଶୁ କ'ଣ କଲେ? ତାକୁ ଛୁଇଁଲେ ଆଉ କୁଷ୍ଠରୋଗୀ କ'ଣ ହେଲା? ସୁସ୍ଥ ହେଲା। ମାତ୍ର ଏଠାରେ ଆମେ ଦେଖୁଛୁ କଣ୍ଟ୍ରାଷ୍ଟ। ଏଠାରେ ଆମେ ଦେଖୁଛୁ କି ଯୀଶୁ ସ୍ତ୍ରୀକୁ ଛୁଉଁନାହାନ୍ତି। କିଏ ଛୁଇଁବା ପାଇଁ ପ୍ଲାନ୍ କରୁଛନ୍ତି? ସ୍ତ୍ରୀ ଜଣକ ପ୍ଲାନ୍ କରିଛନ୍ତି, ସ୍ତ୍ରୀ ଜଣକ ହୋମୱାର୍କ କରିଛନ୍ତି। ଏଇ ହୋମୱାର୍କ ହେଉଛି, କେବଳ ମୁଁ ଯୀଶୁଙ୍କ ଲୁଗା ଛୁଇଁବି। ସେ କେତେ ପ୍ଲାନ୍ କରିଥିବ, କେତେ ଯୋଜନା ବନାଇଥିବ, କେତେ ସାହସ ଦେଖନ୍ତୁ। ଲୋକେ କ'ଣ କହିବେ ସେ ଚିନ୍ତା କରିନି। ପୁରୁଷମାନେ କ'ଣ କହିବେ? ଆରେ, ଏଠାରେ ପୁରୁଷମାନେ ଅଛନ୍ତି, ସ୍ତ୍ରୀ ଲୋକ କ'ଣ ଏଠାରେ କରୁଛୁ? ଲୋକମାନେ ରାଗିବେ, ଯାହା ହଉ ପଛେ ମୁଁ କ'ଣ କରିବି? ମୁଁ ଯୀଶୁଙ୍କ ଲୁଗା ଛୁଇଁବି। ଆଉ ଯେତେବେଳେ ଲେଖା ଅଛି 29 ପଦରେ, ସେଇ କ୍ଷଣି ଯେତେବେଳେ ସେ ଲୁଗା ଯୀଶୁଙ୍କର ସେଇ ଝୁମ୍ପାକୁ ଛୁଇଁଛି, ସେଇ କ୍ଷଣି ତାହାର ରକ୍ତସ୍ରାବ ଶୁଷ୍କ ହେଲା। ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁଗଣ, କି ଯେତେବେଳେ ସେ ଯୀଶୁଙ୍କର ଲୁଗାକୁ ଛୁଇଁଛି, ମାର୍କଙ୍କର ଫେଭରେଟ୍ ୱାର୍ଡ଼ ଆମେ ଦେଖୁଛେ, ଇମିଡ଼ିଏଟଲି, ତୁରନ୍ତ, ସେଇ କ୍ଷଣି 12 ବର୍ଷର ରକ୍ତସ୍ରାବ ତୁରନ୍ତ, ଦେନ୍ ଆଣ୍ଡ ଦେର୍ କ'ଣ ହେଲା? ମାନେ ଷ୍ଟପ୍, ଶୁଷ୍କ ହେଲା। ପ୍ରେଜ୍ ଦ ଲର୍ଡ। ମାର୍କ କ'ଣ କହିବା ପାଇଁ ଚାହୁଁଛନ୍ତି? ଏତେ ଡକ୍ଟର, ଏତେ ମେଡ଼ିକାଲ, ଏତେ ବୈଦ୍ୟ, ସେମାନେ କିଛି କରିପାରିଲେ ନାହିଁ। ବଟ୍ ଫାଇନାଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲୁଗା ଛୁଇଁକି ସେ ସ୍ତ୍ରୀ ଲୋକ କ'ଣ ହେଲା? ସୁସ୍ଥ ହେଲା। ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଲେଖା ଅଛି କେମିତି ସୁସ୍ଥ ହେଲା, ତାର ପ୍ରମାଣ କ'ଣ? 29 ପଦ ଲେଖା ଅଛି, ଆଉ ସ୍ତ୍ରୀ ଜଣକ ନିଜ ଦେହରେ ଅନୁଭବ କଲା। କାରଣ ସେ 12 ବର୍ଷ ପର୍ଯ୍ୟନ୍ତ ପୀଡ଼ିତ, ସେ ରକ୍ତ ସ୍ରାବ ବନ୍ଦ ହେଉନଥିଲା। ମାତ୍ର ପ୍ରେଜ୍ ଦ ଲର୍ଡ, ଯେତେବେଳେ ସେ ଯୀଶୁଙ୍କର ଲୁଗା ଛୁଇଁଛି, ଆଉ ରକ୍ତସ୍ରାବ ବନ୍ଦ ହୋଇଗଲା। କ'ଣ ପାଇଁ ବନ୍ଦ ହେଲା ପ୍ରିୟ ବନ୍ଧୁଗଣ? ମାର୍କ କ'ଣ କହିବା ପାଇଁ ଚାହୁଁଛନ୍ତି? ମାର୍କ କହିବା ପାଇଁ ଚାହୁଁଛନ୍ତି, ଯୀଶୁ ସାଧାରଣ ବ୍ୟକ୍ତି ନୁହନ୍ତି। ଯୀଶୁ ମନୁଷ୍ୟ, କେବଳ ମନୁଷ୍ୟ ନୁହନ୍ତି, ଯୀଶୁ ପ୍ରଭୁ ଅଟନ୍ତି। ଯୀଶୁଙ୍କର ଅଧିକାର ରୋଗ ଉପରେ ଆମେ ଦେଖୁଛେ। ଯୀଶୁଙ୍କର ଅଧିକାର, Here we see Jesus is authority over disease. ଯୀଶୁଙ୍କ ଅଧିକାର, କେତେ ବର୍ଷର ରୋଗ ହଉ, 12 ବର୍ଷର ରୋଗ, ମାତ୍ର ବସ୍ତ୍ର ଯୀଶୁ ଛୁଇଁ ନାହାନ୍ତି ତାଙ୍କୁ, ମାତ୍ର ସେ ମହିଳା ଯେତେବେଳେ ଛୁଇଁଛି, 12 ବର୍ଷର ରୋଗ ମାନେ ୱାନ୍, ଯେମିତି କହନ୍ତି ଚୁଟକି ମେ, as soon as she reach ତାର ରକ୍ତସ୍ରାବ ବନ୍ଦ ହେଇଗଲା। ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରିୟ ବନ୍ଧୁଗଣ, ଏଠାରେ ଦେଖନ୍ତୁ, ଆଉ ଯେତେବେଳେ ସେ ଯୀଶୁଙ୍କର ଲୁଗା ଛୁଇଁଛି, ସେ ନିଜ ଦେହରେ ଅନୁଭବ କଲା। ବେଳେବେଳେ ଆମେମାନେ କ'ଣ ଭାବିଥାଉ? ଆମେମାନେ ଯୀଶୁଙ୍କ ନିକଟକୁ ଆସିନଥାଉ। ଆମମାନଙ୍କ ଜୀବନରେ ବା ଆମେ ଯେତେବେଳେ ଶୁଣିଥାଉ କେଉଁ ଭାଇ ବା ଭଉଣୀ ଅସୁସ୍ଥ ଅଛନ୍ତି, ଆମେ କ'ଣ, ଆମର ମାଇଣ୍ଡରେ କ'ଣ ଆସିଥାଏ? ଆମର ମାଇଣ୍ଡରେ ଆମେ କହିଥାଉ, ହଁ, ୟେସ୍, ଆମକୁ ବୁଦ୍ଧିମାନର ସହିତ କାମ କରିବାର ଅଛି। ମାତ୍ର ଆମକୁ ଏ ବିଷୟ ଆଜିର ଯେଉଁ ଶିକ୍ଷା ଦ୍ୱିତୀୟ ବିନ୍ଦୁରୁ, ଯୀଶୁ ହିଁ ଆମମାନଙ୍କ ରୋଗରୁ କ'ଣ କରନ୍ତି? ସୁସ୍ଥ କରନ୍ତି। ଆମମାନଙ୍କ ପାଇଁ ଏ ବିଷୟ ଜାଣିବା ଦରକାର କି we need to pray for the sick.
ଯେତେବେଳେ ଆମେ ଜାଣୁଛେ କୌଣସି ଭାଇ ବା ଭଉଣୀ ଅସୁସ୍ଥ ଅଛନ୍ତି, ଆମର ପ୍ରତ୍ୟୁତ୍ତର କ'ଣ ହେବା ଦରକାର? ଆମେ ପ୍ରାର୍ଥନା କରିବା ଦରକାର। We need to pray. ମୁଁ କହୁନି, ମାନେ ଆଜି ଅନେକ ଲୋକମାନେ ଡ୍ରାମା ମଧ୍ୟ କରନ୍ତି, ଅନେକ ଲୋକମାନେ ହିଲିଂ ଯେଉଁ କ୍ରୁସେଡ଼ କରନ୍ତି। ମାତ୍ର ଦେଖନ୍ତୁ, ଏଗେନ୍ ଆଣ୍ଡ ଏଗେନ୍ ଆମେ ବାଇବଲରେ ଦେଖୁଛେ, ବାଇବଲରେ ଆମେ ଦେଖୁଛେ କି ଯୀଶୁ ଖ୍ରୀଷ୍ଟ ଯେତେବେଳେ ସୁସ୍ଥ କରୁଥିଲେ, ସାଙ୍ଗେ ସାଙ୍ଗେ, ସେଇ କ୍ଷଣି, ତୁରନ୍ତ। ଲୋକମାନେ କହନ୍ତି କିଛି ଦିନ ପରେ, କିଛି ମାସ ପରେ, ଏଠାରେ ଆମେ ଦେଖୁନେ, ସେଇ କ୍ଷଣି, ଇମିଡ଼ିଏଟଲି ଯୀଶୁ କ'ଣ କଲେ? ତାଙ୍କୁ ସୁସ୍ଥ କଲେ। ଆଜି ଆମମାନଙ୍କ ପାଇଁ ଶିକ୍ଷା। ସେଥିପାଇଁ ଆମ ମଣ୍ଡଳୀରେ ଆମେ ଅସୁସ୍ଥ ଲୋକମାନଙ୍କ ପାଇଁ କ'ଣ କରୁଛେ? ପ୍ରାର୍ଥନା କରୁଛେ। କ'ଣ ଆପଣ ଆଜି ସକାଳ ସମୟରେ କୌଣସି ଭାଇ ଭଉଣୀ ଯେଉଁ ଅସୁସ୍ଥ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତି କି? Do you pray for the sick people? କ'ଣ ଆପଣ ପ୍ରାର୍ଥନା କରନ୍ତି କି? ବେଳେବେଳେ ଆମେ ଯୀଶୁଙ୍କୁ ହାଲୁକା ଭାବରେ ନେଇଥାଉ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମେ ନିଜର ଜୀବନକୁ ସମୀକ୍ଷା କରିବା ଏଇ ଦ୍ୱିତୀୟ ବିନ୍ଦୁରୁ କି ଯୀଶୁଙ୍କ ଅଧିକାର ଆମେ ରୋଗ ଉପରେ ଦେଖୁଛେ, ସେ ସୁସ୍ଥ କରନ୍ତି। ଶେଷରେ ଶେଷ ବିନ୍ଦୁ ଆମେ ଦେଖିବା। ପ୍ରଥମରେ ଆମେ ଦେଖିଲୁ କି ଯୀଶୁ ଆମମାନଙ୍କର ଯତ୍ନ ନିଅନ୍ତି, ଆମମାନଙ୍କ ଉପରେ ଚିନ୍ତା କରନ୍ତି, ଯୀଶୁ ରୋଗରୁ ସୁସ୍ଥ କରନ୍ତି। ଶେଷରେ ଯୀଶୁ ଆମମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହାନ୍ତି। ସେ ରୋଗରୁ ସୁସ୍ଥ କରି ଛାଡ଼ି ଦିଅନ୍ତି ନାହିଁ। ଏଠାରେ ଆମେ ଦେଖୁଛେ, ଦେଖନ୍ତୁ 30 ପଦରୁ, ତତ୍କ୍ଷଣାତ୍ ଯୀଶୁ ଆପଣାଠାରୁ ଶକ୍ତି ନିର୍ଗତ ହେବା ଅନ୍ତରରେ ଜ୍ଞାତ ହୋଇ ଲୋକ ଗହଳ ମଧ୍ୟରେ ବୁଲି ପଡ଼ି କହିଲେ, କିଏ ମୋହର ଲୁଗା ଛୁଇଁଲା? ବୁଝିପାରୁଛନ୍ତି କି? ମାନେ ଯୀଶୁଙ୍କ ପଛରେ ଏତେ ଲୋକ ଆସିଛନ୍ତି, ଯେତେବେଳେ ଯୀଶୁ ଜାଣିଲେ କି ଯୀଶୁଙ୍କ ଠାରୁ ଶକ୍ତି ନିର୍ଗତ ହେଲା, ଯୀଶୁ ପଚାରୁଛନ୍ତି, କିଏ ମୋର ଲୁଗା ଛୁଇଁଲା? ଆଉ ଯୀଶୁଙ୍କର ଶିଷ୍ୟମାନେ କ'ଣ କହୁଛନ୍ତି? ସେମାନେ ମଧ୍ୟ କହୁଛନ୍ତି, ଗୁରୁକୁ ରାଗି ଯାଉଛନ୍ତି। ସେ କହୁଛନ୍ତି, ଦେଖନ୍ତୁ 31 ପଦରେ, ଆପଣ ଦେଖୁଅଛନ୍ତି ଲୋକ ସମୂହ ଆପଣଙ୍କ ଉପରେ ମାଡ଼ି ପଡ଼ୁଅଛନ୍ତି, ଆଉ ଆପଣ କହୁଛନ୍ତି କିଏ ମୋତେ ଛୁଇଁଲା? ଯୀଶୁଙ୍କର ଶିଷ୍ୟମାନେ ବୁଝିପାରୁନାହାନ୍ତି। ଆମେ ଏଗେନ୍ ଆଣ୍ଡ ଏଗେନ୍ ବାରମ୍ବାର ଦେଖୁଛେ, ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କୁ ଜାଣିପାରୁନାହାନ୍ତି, ଯୀଶୁଙ୍କୁ ଚିହ୍ନି ପାରୁନାହାନ୍ତି। ମାତ୍ର ଆମେ ଦେଖୁଛେ ସେ ଭିଡ଼ ଲୋକମାନେ, ଗହଳିରେ ଲୋକମାନେ ଯୀଶୁଙ୍କୁ ଜାଣିପାରୁନାହାନ୍ତି, ଶିଷ୍ୟମାନେ ଜାଣିପାରୁନାହାନ୍ତି। ଜାଇରସ୍, ଏଇ ଗହଳିରେ କିଏ ଅଛି? ଜାଇରସ୍ ମଧ୍ୟ ଅଛନ୍ତି। ସେମାନେ ଯାତ୍ରା କରୁଛନ୍ତି, ତାଙ୍କର ଝିଅ ମୃତପ୍ରାୟ। ମାତ୍ର ଜାଇରସ୍ ମନେ ମନେ ଭାବୁଥିବ, ମୁଁ ତ ଲାଇନ୍ରେ ଫାଷ୍ଟ ଥିଲି, ଏ ମହିଳା ପଳେଇ ଆସିଲେ। ଜାଇରସ୍ ମନେ ମନେ ରାଗୁଥିବ, ଆରେ ମୁଁ ତ ପ୍ରଥମେ ଯୀଶୁଙ୍କୁ ବିନତି କଲି, ଆଉ ଯୀଶୁ ଏତେ ଡିଲେ କରୁଛନ୍ତି, ଏତେ ଲମ୍ବ କ'ଣ ବିଳମ୍ବ କରୁଛନ୍ତି, ମୋ ଝିଅଟା ମରିଗଲାଣି, ମୁଁ ତ ଲାଇନ୍ରେ ଫାଷ୍ଟ ଠିଆ ହେଇଥିଲି, ଏ ମହିଳା ସେକେଣ୍ଡରେ ଆସିକି ମୋଠୁ କ'ଣ ବୁଝି ଦେଖିପାରୁଛନ୍ତି? ଜାଇରସ୍ ସେ ମନରେ ମନରେ ରାଗି ପାରୁଥିବ, ମାତ୍ର ଯୀଶୁ ତାଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଯୀଶୁ ସେଇ ମହିଳା ଜଣକୁ ଯେତେବେଳେ ପଚାରିଲେ କିଏ ମୋହର ଲୁଗା ଛୁଇଁଲା, ସେତେବେଳେ ଆଉ ଥରେ ଯୀଶୁ ଚତୁର୍ଦିଗରେ ଅନାଇଲେ। ଲେଖା ଅଛି, ଦେଖନ୍ତୁ, ଦୃଷ୍ଟିପାତ କରିବାକୁ ଲାଗିଲେ। Jesus wants to know. ଯୀଶୁ ଜାଣିବାକୁ ଚାହିଁଲେ କିଏ ମୋର ଲୁଗା ଛୁଇଁଲା। ସେଥିରେ ସ୍ତ୍ରୀ ଲୋକଟି ଆପଣା ପ୍ରତି ଯାହା ଘଟିଅଛି, ବାକ୍ୟରେ ଲେଖା ଅଛି, ଭୟରେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡ଼ି ସମସ୍ତ ସତ୍ୟ କଥା ତାହାଙ୍କୁ କହିଲା। ଭୟରେ, ୱିଥ୍ ଟ୍ରେମ୍ବଲିଂ, ଫିୟର, ଡରି ଡରି ଆସିଲା। କାହିଁକି ସେ ଡରିଲା? ସେ ଭାବିଲା ମୁଁ ତ ସୁସ୍ଥ ହୋଇଗଲି, କାହିଁକି ଯୀଶୁଖ୍ରୀଷ୍ଟ ମୋତେ ଏମ୍ବାରେସମେଣ୍ଟ କରୁଛନ୍ତି? ଆରେ ଯୀଶୁଖ୍ରୀଷ୍ଟ ମୋତେ ଛାଡ଼ିଦେଲେ ଭଲ ହେଇଥାନ୍ତା। ମାତ୍ର ଯୀଶୁଖ୍ରୀଷ୍ଟ, Jesus wants to know personally. ସେ ଆମମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହାନ୍ତି। ସେ କେବଳ ସୁସ୍ଥ କରନ୍ତି ନାହିଁ, ସେ ଆମମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହାନ୍ତି। ଏ ମହିଳା ଜଣକ କାହିଁକି ଡରି ଯାଇଥିବେ? ହୋଇପାରେ କି ଏ ମହିଳା ଅଶୁଚି, ଆଉ ଯୀଶୁ କ'ଣ କଲେ? ତାଙ୍କୁ ଛୁଇଁଲେ, ଯୀଶୁ ରାଗିବେ ବୋଲିକି। ମାନେ ଗୋଟେ ପୁରୁଷକୁ ଯାଇକି ମହିଳା ଛୁଇଁଛି, ଦେଖ ଟିକେ ଚିନ୍ତା କରନ୍ତୁ। ସେଥିପାଇଁ ମହିଳା ଆଉ ବହୁତ ଡରିଗଲେ, ଭୟରେ ଥରିଗଲେ କି କ'ଣ ହେବ ମୋର ଅବସ୍ଥା, ଯୀଶୁଖ୍ରୀଷ୍ଟ ଜାଣିଦେଲେ, ମୁଁ ତ ଭାବିଲି ମୁଁ ସୁସ୍ଥ ହେଇଗଲି, ମୁଁ ପଳେଇବି ବୋଲିକି। ମାତ୍ର ଦେଖନ୍ତୁ, ମହିଳା ଜଣକ ଥରି ଥରି ଆସି ଯୀଶୁଙ୍କୁ ସମସ୍ତ ବିଷୟ ଜଣାଇଲେ। ମାତ୍ର ପୁଣି ଥରେ ଆମେ ଦେଖୁଛେ ପ୍ରିୟ ବନ୍ଧୁଗଣ, ଆମମାନଙ୍କ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବ। ଯୀଶୁ ସେ ମହିଳାକୁ ରାଗିଲେ କି, ତୁମେ ତ ସ୍ତ୍ରୀ, ମୋତେ କେମିତି ଛୁଇଁଲ? ଯୀଶୁ କ'ଣ ରାଗିଲେ, ତୁମେ ଅଶୁଚି ବ୍ୟକ୍ତି ଜଣକ, ମୋତେ କ'ଣ ଛୁଇଁଲ? କାହିଁକି ତୁମେ ଛୁଇଁଲ? କିଏ ତୁମକୁ ପରମିସନ୍ ଦେଲା? କ'ଣ ତୁମର ଅଧିକାର ଅଛି? ମାତ୍ର ଦେଖନ୍ତୁ, ଯୀଶୁ ଏ ମହିଳା ଜଣକୁ ରାଗିବା ପରିବର୍ତ୍ତେ ଯୀଶୁ କ'ଣ କଲେ? ଯୀଶୁ ପ୍ରଶଂସା କରୁଛନ୍ତି। Jesus is appreciating. ଦେଖନ୍ତୁ 34 ପଦରେ, ତହିଁରେ ଯୀଶୁ ତାହାଙ୍କୁ କହିଲେ, ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ଇଂରାଜୀ ବାଇବଲ ଲେଖା ଅଛି ଡଟର। ଏଇ ଶାସ୍ତ୍ରାଂଶରେ ଆମେ ଦେଖୁଛେ ଦୁଇଟି ଝିଅ।
ଗୋଟେ ଜାଇରସଙ୍କ ଝିଅ, ଆଉ ଏଇଠି ମଧ୍ୟ ଯେଉଁ 12 ବର୍ଷର ରୋଗ, ରକ୍ତସ୍ରାବ ରୋଗର ଝିଅ। ମାନେ ଆମେ ଦେଖୁଛେ ପ୍ରିୟ ବନ୍ଧୁଗଣ, ଦୁଇଟି ଝିଅଙ୍କର କାହାଣୀ ବିଷୟରେ ଲେଖା ଅଛି। ଆଉ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା, ତୋହର ରୋଗରୁ ଆରୋଗ୍ୟ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ଶାନ୍ତି, ଏଟା ଯୀଶୁଖ୍ରୀଷ୍ଟ ଖାଲି ଗୁଡ୍ ବାଇ ବୋଲି କହୁନାହାନ୍ତି, ତୁ ଚାଲିଯା ବାଇ ବାଇ ବୋଲି କହୁନାହାନ୍ତି। ଏଇ ଶାନ୍ତିର ଅର୍ଥ ହେଉଛି, ଯୀଶୁଖ୍ରୀଷ୍ଟ ଯେତେବେଳେ ସୁସ୍ଥ କଲେ, ଏଇ ବିଷୟ ଆମମାନଙ୍କୁ ଜାଣିବା ଦରକାର। ଯେତେବେଳେ ଯୀଶୁ ସୁସ୍ଥ କରନ୍ତି, ସେ ଚାହାନ୍ତି ମାନେ ପରମେଶ୍ୱରଙ୍କର ଶାନ୍ତି ଆମମାନଙ୍କ ଜୀବନରେ ଆସୁ। ସେ କହୁଛନ୍ତି, "Go in peace." ବେଳେବେଳେ ଲୋକମାନେ ଖାଲି ସୁସ୍ଥତା ପାଇଁ ପ୍ରାର୍ଥନା କରନ୍ତି, କେବଳ ଚଙ୍ଗାଇ ପାଇଁ ପ୍ରାର୍ଥନା କରନ୍ତି, କେବଳ ହିଲିଂ ପାଇଁ ପ୍ରାର୍ଥନା କରନ୍ତି। ହିଲିଂ ହେଲା ପରେ ପ୍ରେଜ୍ ଦ ଲର୍ଡ, ଆଉ ସେମାନେ ସେମାନଙ୍କୁ ଛାଡ଼ି ଦିଅନ୍ତି। ମାତ୍ର ଏଠାରେ ଆମେ ଦେଖୁଛେ ଶାସ୍ତ୍ରାଂଶରେ ଆମର ଶିକ୍ଷା କି କେବଳ ସ୍ୱାସ୍ଥ୍ୟ ସୁସ୍ଥତା ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଶାନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ଶାନ୍ତି ଆମମାନଙ୍କ ଜୀବନରେ ଆସିବା ଦରକାର। ବାକ୍ୟରେ ଲେଖା ଅଛି, ପରମେଶ୍ୱର ମନୁଷ୍ୟଙ୍କ ମଧ୍ୟରେ ଅଶାନ୍ତି ଅଛି, ଏନିମିଟି, ଶତ୍ରୁତା, ଅଶାନ୍ତି। କ'ଣ ପାଇଁ? ପାପ ସକାଶେ ଆଜି ପରମେଶ୍ୱର ମନୁଷ୍ୟଙ୍କ ମଧ୍ୟରେ ଅଶାନ୍ତି ଅଛି। Because of sin, ପାପ ସକାଶୁ ସେଇ ଅଶାନ୍ତି, ସେଇ ଶତ୍ରୁତା ପରମେଶ୍ୱର ମନୁଷ୍ୟ ମଧ୍ୟରେ ଅଛି। ମାତ୍ର ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରାୟ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ। ସେ କ'ଣ ପାଇଁ ଆସିଲେ? ସେ ସେଥିପାଇଁ ଆସିଲେ, ଯେଉଁ ଅଶାନ୍ତି ମନୁଷ୍ୟ ପରମେଶ୍ୱରଙ୍କ ମଧ୍ୟରେ ଅଛି, ସେଇ ଅଶାନ୍ତିକୁ ଦୂର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ବଦଳରେ କ୍ରୁଶରେ ମଲେ, ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ଯେ ଶାନ୍ତିର ରାଜକୁମାର ଅଟନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ପାପରୁ ପଶ୍ଚାତାପ କରିବା ଦ୍ୱାରା ଆଜି ଆମମାନଙ୍କ ଜୀବନରେ ଶାନ୍ତି ଆସିଥାଏ। ବୁଝିପାରୁଛନ୍ତି କି? ଏଇ ଶାନ୍ତି ପଖାଳ ଖାଇବା ଶାନ୍ତି ନୁହେଁ। ପଖାଳ ଖାଇଲା ପରେ ଯେଉଁ କହନ୍ତି କି ଶାନ୍ତି ମିଳିଥାଏ, ଏଇ ଶାନ୍ତି ହେଉଛି ଯେଉଁ ପରମେଶ୍ୱର ମନୁଷ୍ୟ ମଧ୍ୟରେ ପାପ ସକାଶୁ ଯେଉଁ ଅଶାନ୍ତି, ମାତ୍ର ଯୀଶୁଖ୍ରୀଷ୍ଟ କ'ଣ କଲେ? କ୍ରୁଶରେ ମରିବା ଦ୍ୱାରା ସେ ଶାନ୍ତି ସ୍ଥାପନ କଲେ। ପ୍ରିୟ ବନ୍ଧୁଗଣ, ଏ ବିଷୟ ଆମକୁ ଜାଣିବାକୁ ଦରକାର। ସୁସ୍ଥତା କେବଳ ଶାରୀରିକ ସୁସ୍ଥତା ନୁହେଁ, ଆତ୍ମିକ ସୁସ୍ଥତା ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କ'ଣ ଆଜି ସକାଳ ସମୟରେ ଆଜି ଆମମାନଙ୍କର ଆମେ ହୋଇପାରେ ସୁସ୍ଥ ସବଳ ରହିପାରିବା, ହୋଇପାରେ ଆଜି ଆମମାନେ ଫିଟ୍ ଅଛୁ, ସୁସ୍ଥ ସବଳ ଅଛୁ, ମାତ୍ର ମୋହର ପ୍ରଶ୍ନ ଆଜି ସକାଳ ସମୟରେ, କ'ଣ ଆଜି ଆମମାନଙ୍କର ଶାନ୍ତି ପରମେଶ୍ୱରଙ୍କ ସହିତ ଅଛି କି? କ'ଣ ଆଜି ଆମମାନଙ୍କର ଯେଉଁ ଶାନ୍ତି ପରମେଶ୍ୱରଙ୍କ ସହିତ ଏଷ୍ଟାବ୍ଲିଶ, ସ୍ଥାପିତ ହୋଇଛି କି? ବା ଆଜି ମଧ୍ୟ ପରମେଶ୍ୱର ଆମ ମଧ୍ୟରେ ଅଶାନ୍ତି ଅଛି? ଯଦି ଆପଣ ସେଇ ଅଶାନ୍ତି ଅବସ୍ଥାରେ ଅଛନ୍ତି, ଯୀଶୁଙ୍କ ନିକଟକୁ ଆସନ୍ତୁ। ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ହିଁ ସେ ଆମମାନଙ୍କୁ ଶାନ୍ତି ପ୍ରଦାନ କରନ୍ତି। ଆମେ ଦେଖୁଛେ ପାଉଲଙ୍କ ପତ୍ରରେ ପାଉଲ ବାରମ୍ବାର ଲେଖନ୍ତି, "Grace and peace to you from the God of our Father and Lord Jesus Christ." ସେ ବାରମ୍ବାର ପତ୍ରରେ ଲେଖନ୍ତି କ'ଣ ସେଇ ଶାନ୍ତି? ସେଇ ଶାନ୍ତି ଯୀଶୁଙ୍କ ଠାରେ ହିଁ ଶାନ୍ତି ମିଳେ। ଏହି ଶାନ୍ତି ଯେଉଁ ଉଦ୍ଧାର ପରମେଶ୍ୱରଙ୍କ ଠାରେ, ପରମେଶ୍ୱରଙ୍କ ଶାନ୍ତି ଆମମାନଙ୍କ ଜୀବନରେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଦାନ କରନ୍ତି। ଆଜି ଏହି ସକାଳ ସମୟରେ ଆମମାନଙ୍କୁ ଏଇ ବାକ୍ୟରୁ, ଏଇ ଶାସ୍ତ୍ରାଂଶରୁ ଜାଣିବା ଦରକାର, କ'ଣ ଆଜି ଆମେ ଶାନ୍ତି ଆମମାନଙ୍କ ଜୀବନରେ ଅଛି କି? ଯଦି ନାହିଁ, ତାହେଲେ ଯୀଶୁଙ୍କ ନିକଟକୁ ଆସନ୍ତୁ। ଏହି ଶାସ୍ତ୍ରାଂଶରୁ, ଏହି ତୃତୀୟ ବିନ୍ଦୁରୁ ଆଜି ଆମମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରିବା ଦରକାର। Jesus wants to have relationship with us. ସେ ଆମମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହାନ୍ତି। ଆଜି ସକାଳ ସମୟରେ ଆମମାନଙ୍କର ରିଲେସନସିପ୍, ଆମମାନଙ୍କର ସମ୍ପର୍କ ଯୀଶୁଙ୍କ ସହିତ କିପରି ଅଛି? Do you have relationship with our Lord Jesus Christ? କ'ଣ ଆଜି ଆମମାନଙ୍କର ସମ୍ପର୍କ ଯୀଶୁଙ୍କ ସହିତ ଅଛି କି? କହିବାକୁ ଗଲେ ସମ୍ପର୍କର ଅର୍ଥ ହେଉଛି, କ'ଣ ଆମେ ଯୀଶୁଙ୍କ ସହିତ ବାଇବଲ ପଢ଼ିବାରେ, ପ୍ରାର୍ଥନା କରିବାରେ ପ୍ରତିଦିନ, are we communing with God? Do you have daily meditation of the word of God? କ'ଣ ଆମେ ପ୍ରଭୁ ଯୀଶୁଙ୍କ ସହିତ ସମ୍ପର୍କ ଆମର ଅଛି କି? ଯେମିତି ପିଲାମାନଙ୍କ ସହିତ ବାପା ମା ସହିତ ପ୍ରତିଦିନ ସେମାନେ କମ୍ୟୁନିକେସନ୍ କରନ୍ତି, ପ୍ରତିଦିନ ସେମାନେ ପ୍ରତିଦିନ ବାର୍ତ୍ତାଳାପ କରନ୍ତି, ଠିକ୍ ସେହିପରି କ'ଣ ଆମେ ପ୍ରତିଦିନ ପ୍ରଭୁ ଯୀଶୁଙ୍କ ସହିତ ବାର୍ତ୍ତାଳାପ କରୁଛେ କି? ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛେ କି? ବା କେବଳ ନାମକୁ ମାତ୍ର? I know many of you guys, ଆମେ ସମସ୍ତେ ଖ୍ରୀଷ୍ଟିଆନ ବ୍ୟାକଗ୍ରାଉଣ୍ଡରୁ ଆସିଛେ। ହୋଇପାରେ ଆମମାନେ ଡ୍ୟୁଟି ଭଳିଆ କରିପାରୁଥିବା, ଯେମିତି ସଣ୍ଡେକୁ ଆସିବା, ଗୀତ ଗାଇବା, ପ୍ରାର୍ଥନା କରିବା, ଚର୍ଚ୍ଚ ଯିବା। ଆରେ, ସଣ୍ଡେ ଆସିଲା, ଚାଲ ଚର୍ଚ୍ଚ ଯିବା। Praise the Lord. Church ଆସିବା ଭଲ କଥା, ପ୍ରାର୍ଥନା କରିବା, ଗୀତ ଗାଇବା। ପ୍ଲିଜ୍ ଚର୍ଚ୍ଚ ଆସନ୍ତୁ, ଗୀତ ଗାଆନ୍ତୁ, ପ୍ରାର୍ଥନା କରନ୍ତୁ, ବାଇବଲ ପଢ଼ନ୍ତୁ। ମାତ୍ର ପ୍ରଶ୍ନ ହେଲା, do you have relationship with our Lord Jesus Christ? ଯୀଶୁ ସୁସ୍ଥତା କରିବା ପରେ ସେଇ ସ୍ତ୍ରୀକୁ ଛାଡ଼ିଦେଲେ ନାହିଁ, ଲୋକମାନଙ୍କ ସହିତ ସମ୍ପର୍କ ରଖନ୍ତି। He wants to have relationship with his people. ଆଜି ସକାଳ ସମୟରେ how is your prayer life? How is my prayer life? ମୋର ପ୍ରାର୍ଥନାମୟ ଜୀବନ କିପରି ଅଟେ? ଆପଣଙ୍କର ପ୍ରାର୍ଥନାମୟ ଜୀବନ କିପରି ଅଟେ? Do you pray? କ'ଣ ଆପଣ ପ୍ରାର୍ଥନା କରନ୍ତି କି? କ'ଣ ଆପଣ ବାଇବଲ ପଢ଼ନ୍ତି କି? ବା କେବଳ ନାମକୁ ମାତ୍ର ପ୍ରେଜ୍ ଦ ଲର୍ଡ଼? ନିଜ ଜୀବନକୁ ସମୀକ୍ଷା କରିବା, ଇଭାଲୁଏଟ୍ କରିବା। ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସିନା ଜାଣିଛି। କ'ଣ ଆମେ ଜାଣିଛୁ କି ଯୀଶୁ ନାମେ ଯେ ଭାବ ଅଛି? ଯଦି ଆମେ ଜାଣିନାହୁଁ, ତାହେଲେ ଆମମାନଙ୍କ ରିଲେସନସିପ୍ ନାହିଁ, ଖାଲି ଆମେ ନାମକୁ ମାତ୍ର, ନେମ୍ ସେକ୍। ଆଜି ସକାଳ ସମୟରେ ଆସନ୍ତୁ, ନିଜ ନିଜ ଜୀବନକୁ ଆମେ ସମୀକ୍ଷା କରିବା। ଆଜିର ବାକ୍ୟରୁ, ଆଜିର ଶାସ୍ତ୍ରାଂଶରୁ ଆମେ ଚିନ୍ତା କଲୁ, ଆଲୋଚନା କଲୁ, ଯୀଶୁ ପ୍ରଭୁ ଅଟନ୍ତି, ତାହାଙ୍କର ରୋଗ ଉପରେ ଅଧିକାର ଅଛି। ତେଣୁ ତାହାଙ୍କଠାରେ ବିଶ୍ୱାସ କରନ୍ତୁ। କ'ଣ ପାଇଁ ବିଶ୍ୱାସ କରିବା? କାରଣ ସେ ଆମର ଯତ୍ନ ନିଅନ୍ତି, ସେ ଆମର ଚିନ୍ତା କରନ୍ତି, ସେ ରୋଗରୁ ସୁସ୍ଥ କରନ୍ତି, ସେ ଆମମାନଙ୍କ ସହିତ ସମ୍ପର୍କ ସେ ରଖିବା ପାଇଁ ଚାହାନ୍ତି। What a privilege! କେତେ ସୌଭାଗ୍ୟର ବିଷୟ। କୌଣସି ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆମ ସହିତ ସମ୍ପର୍କ ରଖନ୍ତି ନାହିଁ, ମାତ୍ର କିଏ ଆମ ସହିତ ସମ୍ପର୍କ ରଖନ୍ତି? ଦୁନିଆର ସୃଷ୍ଟିକର୍ତ୍ତା, ମାଲିକ, ଦ ଲର୍ଡ ଅଫ୍ ଲର୍ଡସ୍, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, କିଙ୍ଗ, ସେ ଆମମାନଙ୍କ ସହିତ ସମ୍ପର୍କ ରଖନ୍ତି। And is coming back again. ସେ ପୁଣି ଥରେ ଆସୁଅଛନ୍ତି ଆମମାନଙ୍କୁ ନେବା ପାଇଁ। ଆମେ ତାହାଙ୍କ ସହିତ ଚିରକାଳ ରହିବା। ଆସନ୍ତୁ, ନିଜର ଚକ୍ଷୁକୁ ବନ୍ଦ କରିବା।